ତ ହାଇ ଫ୍ରେଣ୍ଡସ୍, ମୁଁ ସୌରଭ। ତ ଏଇଟା ରହିଲା ବେଷ୍ଟ 20 ସିରିଜ୍ର ପାର୍ଟ ନମ୍ବର 10। ଆପଣ ଯଦି ଆଗରୁ ଦେଖିନାହାନ୍ତି, ମାନେ ପାର୍ଟ ନମ୍ବର 9 ପର୍ଯ୍ୟନ୍ତ, ତ ଆପଣ ଯାଆନ୍ତୁ ଡେସ୍କ୍ରିପସନ୍ରେ ଅଲରେଡ଼ି ପ୍ଲେଲିଷ୍ଟ ମୁଁ ଆଡ଼୍ କରିଦେଇଛି ବେଷ୍ଟ 20 ସିରିଜ୍ର, ପ୍ଲସ୍ କନସେପଚୁଆଲ୍ ହିସାବରେ ଆଡ଼ଭାନ୍ସ ମ୍ୟାଥର ମୁଁ ସବୁ ସେପାରେଟ୍ ପ୍ଲେଲିଷ୍ଟ କରିଦେଇଛି। ଆପଣ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଡାଇରେକ୍ଟ, ନହେଲେ ଡେସ୍କ୍ରିପସନ୍ରେ ମୁଁ ସବୁ ଆଡ଼୍ କରିଦେଇଛି। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଏନ୍ ଜଲ୍ଦି ହେଇଯାଆନ୍ତୁ, କାହିଁକିନା ମୁଁ ସବୁ ଛୋଟ ଛୋଟ ଅପଡ଼େଟ୍ ଗୁଡ଼ା ଟେଲିଗ୍ରାମରେ ଦେଇଦେଉଛି। ତ ଆପଣ ସେଠି ବି ଅପଡ଼େଟ୍ ପାଇପାରିବେ। କ୍ଲାସ୍ ନୋଟ୍ କିଛି ରହୁଛି, ତାକୁ ମୁଁ ସେଠି ସେୟାର କରିଦେଉଛି। ତ ଟେଲିଗ୍ରାମ ଜାଣିପାରିବେ ଯେ ପିଲାଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି। ବହୁତ ପିଲା କମେଣ୍ଟ ବି କରୁଛନ୍ତି, ଭାଇ ଆପଣ ସାର୍, ଆପଣଙ୍କ ଭିଡ଼ିଓ ଦ୍ୱାରା ବହୁତ ସାରା କୋଶ୍ଚିନ୍ ବା ବହୁତ ସାରା କନସେପ୍ଟ ଏକ୍ଜାମ୍ରେ ଡାଇରେକ୍ଟ ଆସିଯାଉଛି, ମାନେ କପି ପେଷ୍ଟ ହେଉଛି କହିଲେ ଚଳେ। କାହିଁକିନା ସେ ସେଇଆ ହିଁ କରିବ ନା। ଟିସିଏସ୍ର ଗୋଟେ ଲିମିଟେଡ଼ କୋଶ୍ଚିନ୍ ବ୍ୟାଙ୍କ ଥାଏ, ଏତେ କମ୍ ଟାଇମ୍ରେ ଏତେ କୋଶ୍ଚିନ୍ ସେ ଆଣିବ ହିଁ କେଉଁଠୁ? ତ ସେଇଆକୁ ସେ ଫଲୋ କରିବ। ତ ଆପଣ ଟ୍ରଷ୍ଟ କରିପାରିବେ। ନହେଲେ ଭିଡ଼ିଓରେ ପିଲାଙ୍କ କମେଣ୍ଟ ଦେଖିପାରିବେ। ଲାଷ୍ଟ ଭିଡ଼ିଓ ଯେଉଁ ଆସୁଛି ବେଷ୍ଟ 20ର, ତା କମେଣ୍ଟ ପଢ଼ନ୍ତୁ ପିଲାଙ୍କର, ଆପଣ ଜାଣି। ମୁଁ ତ ନିଜେ ମାନେ କହିଲେ ଆପଣ କହିବେ ନା ଯେ ମୁଁ ନିଜ ଭିଡ଼ିଓକୁ ନିଜେ ପ୍ରମୋଟ୍ କରିଦେଉଛି। ତ ଆପଣ ଟେଲିଗ୍ରାମରେ ଦେଖିପାରିବେ, ମୁଁ ପିଲାଙ୍କର ସବୁ ରିଭ୍ୟୁକୁ ମୁଁ ସେୟାର କରୁଛି। ପ୍ଲସ୍ ଆପଣ ନିଜ ଯଦି ଚାହୁଁଛନ୍ତି, ଜେନ୍ୟୁନିଟି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚେକ୍ କରିପାରିବେ ଯାଇକି, ମାନେ ନିଜ ୟୁଟ୍ୟୁବ୍ ଭିଡ଼ିଓ କମେଣ୍ଟ ଚେକ୍ କରିପାରିବେ ଯେ ପିଲାଙ୍କ କମେଣ୍ଟ କେମିତି କ'ଣ ଆସୁଛି, ଯେ ଏକ୍ଜାମ୍ରେ ପଢ଼ୁଛି ନା ପଢ଼ୁନି, ସିଓରିଟି ଆପଣ ପାଇଯିବେ। ଦେନ୍ ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଜେନୁଇନ୍ ଜିନିଷ ଏଥିରେ ମିଳିବ, କିଛି ଫାଲତୁ ଜିନିଷ ମିଳିବନି ଚ୍ୟାନେଲ୍ ଦେହରେ, ତ ଆପଣ ସବସ୍କ୍ରାଇବ୍ କରି ରହିଥାନ୍ତୁ ଯୋଡ଼ି ହେଇକି, ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ପର୍ସନାଲି କଥା ହେବାକୁ ଚାହୁଁଛନ୍ତି, ସେମାନେ ଇନଷ୍ଟାଗ୍ରାମରେ ଡିଏମ୍ କରିପାରିବେ। ଯଦି ମୁଁ ଫ୍ରି ଥିବି, ଆପଣଙ୍କୁ ରିପ୍ଲାଏ କରିଦେବି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଷ୍ଟ ସଲ୍ଭ କରନ୍ତୁ ନିଜେ, ତାପରେ ଦେଖିବେ। କରିଦେଲେ? ଦେଖନ୍ତୁ କ'ଣ ଦେଇଥିଲା। Kalpana and Sudha got 630 and 5504 marks। ମାନେ କଳ୍ପନା ପାଇଲା, କଳ୍ପନାକୁ ମୁଁ କେ ଡିନୋଟ୍ କରିଦେଉଛି, ସୁଧାକୁ ଏସ୍ କରିଦେଉଛି। କଳ୍ପନା ପାଇଲା କେତେ? 630 ମାର୍କ ପାଇଲା। ତାପରେ ସୁଧା ପାଇଲା 504 ମାର୍କ ପାଇଗଲା। ତାପରେ ଆମକୁ ଟୋଟାଲ୍ ମାର୍କ କେତେ ଆମେ ଜାଣିନେ। ଆମେ ଫାଷ୍ଟ ଟୋଟାଲ୍ ମାର୍କ ବାହାର କରିବା। ତାପରେ ସେ କ'ଣ ଦେଲା? ଇନ୍ the ସେ ମାନେ ଗୋଟେ ଏକ୍ଜାମିନେସନ୍ରେ ଗୋଟେ ସେ ଫୁଲ୍ ମାର୍କ ଦୁଇ ଜଣ ପାଇଁ ସେମ୍ ଥିବ। କଳ୍ପନା ରଖିଲା 630, ସୁଧା ରଖିଲା 504 ମାର୍କ ରଖିଦେଲେ। If the Kalpana score 90%, ମାନେ ଏଇ କଳ୍ପନା ଯେଉଁ 630 ମାର୍କ ରଖିଲାନି, ଏଇଟା ହେଲା ଫୁଲ୍ ମାର୍କର ହେଲା 90% ହେଲା 630ଟା। ମାନେ ଆମେ ଫୁଲ୍ ମାର୍କ କେମିତି ପାଇବା? ଯଦି 90% ରହୁଛି 630 ମାର୍କ, ତାହେଲେ 100% ଆମେ କେମିତି ବାହାର କରିବା? 630 by 90% into 100% କଲେ ଆମେ ବାହାରି ପଡ଼ିବ ଫୁଲ୍ ମାର୍କଟା କେତେ। ଏଠି ପରସେଣ୍ଟ ପରସେଣ୍ଟ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ ନଅରେ କାଟିଲେ ନଅ ସତା 63, ମାନେ 70 ଦଶା 700 ବାହାରି ପଡ଼ିଲା। କ'ଣ ଏଇ ଯେଉଁ ଏକ୍ଜାମିନେସନରେ କଳ୍ପନା ଆଉ ସୁଧା ବସିଛନ୍ତି, ଏ ଏକ୍ଜାମିନେସନ୍ ଫୁଲ୍ ମାର୍କଟା ହେଲା 700 ମାର୍କ ପାଇଗଲେ। ତାପରେ ପଚାରିଲା କ'ଣ? ତାହେଲେ ସୁଧା କେତେ ପରସେଣ୍ଟ ମାର୍କ ପାଇଲା? ସୁଧା କେତେ ପରସେଣ୍ଟ ମାର୍କ ପାଇଲା ଆମେ କେମିତି ଜାଣିବା? ଆମେ ପ୍ରଥମେ ଦେଖିବା ସୁଧା କେତେ ମାର୍କ ରଖିଛି, 504 ମାର୍କ ବାଇ କେତେ ଟୋଟାଲ୍ ମାର୍କ କେତେ, 700 ମାର୍କ, ଇଣ୍ଟୁ 100 କଲେ ଆମେ ପରସେଣ୍ଟ ପାଇଯିବାନି? ବାସ୍, ଏଇଟା ବେସିକ୍ ଥିଲା। ବହୁତ ଥର ଏ କ୍ୱେଶ୍ଚିନ୍ଟା ପକାଉଥିଲା, ଆର୍ଆଇରେ ହଉ ଫରେଷ୍ଟ ଗାର୍ଡ଼ରେ ହଉ ପକାଉଥିଲା। ତ ଏଇଟା ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଠି ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। ସାତରେ କାଟିଲେ ସାତ ସତା 49, ସାତ ଦୁଣେ 14। ମାନେ ସୁଧା ରହିଲା କେତେ ମାର୍କ? 72% ମାର୍କ ରହିଲା। କିଛି କରିବା ନଥିଲା, ବାସ୍ ବେସିକ୍ ଜିନିଷ ଥିଲା। ବାସ୍ ଏମିତି ପାଟର୍ନ ପଡ଼ୁଛି, ଆପଣ ଏମିତି ପ୍ରିପେୟାର ଥାନ୍ତୁ। ଏମିତି ବି କହିଲେ ବହୁତ ଜଲ୍ଦି କରିଦେବେ ଆପଣ। ଯଦି କାଲକୁଲେସନ୍ ସ୍ପିଡ଼ ଅଛି, ତାହେଲେ ବହୁତ ଜଲ୍ଦି କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରିବେ, ତାପରେ ଆପ୍ରୋଚ୍ ଦେଖିବେ। ଦେଖନ୍ତୁ, ଏଇଟା ନମ୍ବର ସିଷ୍ଟମର ଗୋଟେ କ୍ୱେଶ୍ଚିନ୍ଟା ଦେଲା କ'ଣ? A number consist of two digit. If the number formed by interchanging the digit is added to the original number, the resulting number sum, ମାନେ ଦୁଇଟା ନମ୍ବର, ମାନେ ଇନିସିଆଲ ନମ୍ବର ଆଉ ତାର ଓଲଟେଇ ସାରିଲା ପରେ ତାର ଯେଉଁ ନମ୍ବରଟା ବାହାରିବ, ସେ ଦୁଇଟାର ସମ୍ ସବୁବେଳେ ପାଇଁ କେଉଁ ନମ୍ବର ଡିଭିଜିବଲ୍ ହେବ, ଏଇଟା ସେ ପଚାରିଛି। ଆପଣ ଫାଷ୍ଟ ଏମିତିଆ କ୍ୱେଶ୍ଚିନ୍ ପାଇଲେ ଆପଣ ଅପସନ୍ ଫାଷ୍ଟ ମାଇଣ୍ଡରେ ରାଣ୍ଡମଲି ଗୋଟେ ନମ୍ବର ନେଇ ସବୁବେଳେ ପାଇଁ କ୍ୱେଶ୍ଚିନ୍ ଅଲୱେଜ୍ ଦେଇଛନ୍ତି, ଆମେ ଯାହା କିଛି ବି ଡିଜିଟ୍ ନମ୍ବର ଧରିପାରିବା। ମାନେ ମୁଁ ଧରିପାରିବି 15 ଧରି ପକେଇଲି ଫାଷ୍ଟ 15, ତାକୁ ଓଲଟେଇ ଦେଲେ କେତେ ହେଇଯିବ? 51, 66 ହେଉଛି। ଲେଟ୍ସ ଆଉ ଗୋଟେ ଧରି ପକେଇବା, ନହେଲେ 31 ଧରି ପକେଇଲେ, 31 ତାକୁ ଓଲଟେଇଲେ କେତେ ହେଇଯିବ? 13, ମିଶାଇଲେ କେତେ ହେଉଛି? 44। ଆଉ ଗୋଟେ ଧରି ପକେଇବା, ଲେଟ୍ସ ମୁଁ ଧରି ପକେଇଲି 50, ତାକୁ ଓଲଟେଇଲେ କେତେ ହେଇଯିବ? 5, ମିଶାଇଦେଲେ କେତେ ହେଇଯିବ? 5 55। ସବୁ ତ ନମ୍ବର କାହା ଦେହରେ କଟିବ? 11 କଟୁନି? ଆପଣ ଦେଖିଲେ ଏମିତି ତ କରିଦେବେ ଆପଣ। ଏଇଟା ଆକ୍ଚୁଆଲି ଏଇଟା 7 ଅଛି, 1.7 ଲେଖିଦେଇଛି ହେଉଛି, କିନ୍ତୁ ଆର ଲଜିକାଲି ଆମେ ଏଇଟା କେମିତି ମନେ ରଖିବା, ଏଇଟା କେମିତି ହେଉଛି ଦେଖନ୍ତୁ। ଯଦି ମୁଁ ଆର ମାନେ କନସେପଚୁଆଲ ଜିନିଷଟା କହିଦେଉଛି, ଯଦି ଗୋଟେ ନମ୍ବର ଦୁଇଟା ଡିଜିଟ୍ ରହୁଛି, ଟୁ ଡିଜିଟ୍ ନମ୍ବର, ଦୁଇଟା ଡିଜିଟ୍ ମୁଁ ଏ ଗୋଟେ ଏ ଧରିଲି, ଗୋଟେକୁ ବି ଧରିଲି, ଆକୁ ମୁଁ ଟୁ ଡିଜିଟ୍ ଆଗରେ କେମିତି ଲେଖିପାରିବି? 10 ଏ ପ୍ଲସ୍ ବି କେମିତି ଦେଖନ୍ତୁ। ମୁଁ 97 ନମ୍ବରଟା ଲେଖୁଛି। ଏଇ ଟାଇମ୍ରେ 9 ଗୋଟେ ଡିଜିଟ୍, 7 ଗୋଟେ ଡିଜିଟ୍ ରହୁଛି ଆର।
ଏ 9ର ଭ୍ୟାଲୁଟା କେତେ ହେଇଯିବ? 90 ହେଇଯିବ ନା ନାହିଁ? 7 ଭ୍ୟାଲୁ କେତେ? 7। ତାହେଲେ ତ ଆମେ ଆଡ଼୍ କଲେ 97 ହେଉଛି। ସେମିତି 10th place ଯେଉଁ ନମ୍ବରଟା ରହିବ, ତାର ଭ୍ୟାଲୁ ସବୁବେଳେ 10 ମଲ୍ଟିପୁଲ୍ ହେଇଥାଏ। ସେଥିପାଇଁ ମୁଁ ଏଇ ଯଦି ଏ ବି କୁ ୟୁଜ୍ କରି ଗୋଟେ ଟୁ ଡିଜିଟ୍ ନମ୍ବର ଲେଖିବି, ତାହେଲେ 10 ପ୍ଲେସ୍ ଯଦି ଏ ରହୁଛି, ତାହେଲେ ସେ ନମ୍ବରଟା କ'ଣ ହେଇଯିବ? 10 ଏ ପ୍ଲସ୍ ବି। ସେମିତି ତାକୁ ଓଲଟେଇ ଦେଲେ କ'ଣ ହେଇଯିବ? ବି ଏଠିକି ପଳେଇ ଆସିବ, ଏଠିକି ପଳେଇ ଆସିବ। ତାହେଲେ ଏଇଟା 10, ନୂଆ ନମ୍ବର ଯଦି ଫର୍ମେସନ୍ କରିବା, ତାହେଲେ ଏଇଟା କେତେ ହେଇଯିବ? 10 ବି ପ୍ଲସ୍ ଏଇଟା 10 ପ୍ଲେସ୍ରୁ ୱାନ୍ ପ୍ଲେସ୍କୁ, ସିଙ୍ଗଲ ପ୍ଲେସ୍କୁ ପଳେଇ ଆସିଲା ମାନେ ଏଇଟା ସିଙ୍ଗଲ ଏ ହେଇଯିବ। ଏଇଟା ହେଲା ଫାର୍ଷ୍ଟ ନମ୍ବର, ଏଇଟା ହେଲା ଇଣ୍ଟରଚେଞ୍ଜ ନମ୍ବର। ଆକୁ ଯଦି ଆମେ ଆଡ଼୍ କରିଦେଉଛେ, କ'ଣ ହେଇଯିବ? 10 ଏ ପ୍ଲସ୍ ଏ ହେଇଯିବ 11 ଏ। ସେମିତି ବି ପ୍ଲସ୍ 10 ବି ହେଇଗଲେ 11 ବି ହେଇଯିବ। ଆମେ ଏଥିରୁ 11 କମନ୍ ନେଲେ ଏ ପ୍ଲସ୍ ବି ହେଉଛି। ତାମାନେ ନମ୍ବର ଯେଉଁ ବାହାରିଲା, ସବୁବେଳେ ପାଇଁ 11 ଏଥିରେ କମନ୍ ଯାଉନି। ତାମାନେ 11 ମଲ୍ଟିପ୍ଲାଏ ଫ୍ୟାକ୍ଟର ହେବ ନା ନାହିଁ? ଥଣ୍ଡା ମୁଣ୍ଡରେ ଭାବନ୍ତୁ। ଏଇଟା ହେଲା କନସେପ୍ଟ। ଯଦି ଆପଣ କନସେପ୍ଟ ମୋଟରେ ନ ପଶେ, ଆପଣ ନର୍ମାଲ ଦୁଇଟା ନମ୍ବର ଧରି ପକେଇଲେ, ତାକୁ ମିଶେଇ ଦେବେ, ଉଲଟେଇକି ଦେଖିବେ କମନ୍ ହଉଛି, ମାନେ ସାଟିସ୍ଫାଏ କ'ଣ କହୁଛି, 11 ସବୁଥିରେ କମନ୍ ରହୁଛି। ଏଇଟା ହେଲା ବେସିକ୍ ମେଥଡ଼, ଏଇଟା ହେଲା ତାର କନସେପଚୁଆଲ ମେଥଡ଼। ଆଉ ଏଇଟା ମନେ ରଖିଲେ ଆପଣ କେବେ ଫସିବେନି, ଆରାମସେ କରିକି ବାହାରିକି ପଳେଇବେ। କୋଶ୍ଚିନ୍ ଆପଣ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ, ସେ କ'ଣ ଦେଇଥିଲା? A total profit of ₹13,600 to be distributed amongst A, B, C such that A is to B ହେଲା 17 is to 18, B is to C ହେଲା 9 is to 8। ତାହେଲେ ବି କେତେ ପ୍ରଫିଟ୍ କରୁଛି, ଏଇଟା ଦେଇଥିଲେ। ଆପଣ ଯଦି ଏମିତି ପାର୍ଟିସନ୍ କରି ଦେଇଥିବ ରେସିଓ, ମାନେ ଏ ବିର ଅଲଗା ରେସିଓ ଦେଇଥିବ, ପୁଣି ବି ସିର ଅଲଗା ରେସିଓ ଦେଇଥିବ, ଆପଣ ସେୟାର କେମିତି ୱେରେ କରିବେ କହିଲେ? ଦେଖନ୍ତୁ, ଆପଣ ପ୍ରଥମେ ଗୋଟାଏ ଏ ବି ସିଙ୍କର ଷ୍ଟାଣ୍ଡାର୍ଡ଼ ରେସିଓ ଗୋଟେ ନେଇ ଆସିବେ। କେମିତି କହୁଛି ଆପଣ ଦେଖନ୍ତୁ। ପ୍ରଥମେ ଲେଖିଦେବେ ଏ ବି ସି ଲେଖିଦେଲେ, ତିନିଟା ଟର୍ମ ଅଛି ଲେଖିଦେଲି। ଏ is two ବି କେତେ ଦେଇଥିଲା? 17 is to 18 ଦେଇଥିଲା। ତାପରେ ଏଇଟା ଗୋଟେ ସେକ୍ସନ୍ ସରିଗଲା। ତାପରେ ବି is two C କେତେ ଦେଇଥିଲା? ତାପରେ ତା ଉପରେ ଲେଖିବେ ନା ତଳକୁ ଲେଖିଦେବେ। ବିଟା କେତେ ଦେଇଥିଲା? ବି is two C ଦେଇଥିଲା 9 is to କେତେ? 8 ଦେଇଥିଲା। ତ ଆପଣ କ'ଣ କରିବେ ନା, ଏଇଠି 18 ଏଇଠି ଅଛି ନା, ଆ ପରେ ଯେଉଁ ବ୍ଲାଙ୍କଟା ରହୁଛି ଗୋଟେ ଏଠି, 18 ଲେଖିଦେବେ। ଏଠି 9 ରହିଲା, ଆ ପାଖରେ ଏପଟେ ବ୍ଲାଙ୍କ ରହୁଛି ନା ଲେଫ୍ଟ ସାଇଡ଼୍ରେ, ଯାହା ଯାହା ପାଖରେ ବ୍ଲାଙ୍କ ତ ସେଇ ନମ୍ବର ଲେଖି ଚାଲିବେ। ଏଠି 9 ଲେଖିଦେଲି, ବାସ୍। ଆକୁ ଏଥରେ ଗୁଣିବେ, 17 ଇଣ୍ଟୁ 9, ଏଇଟା ଏର ରେସିଓ ବାହାରି ପଡ଼ିଲା, is to 18 into 9 is to 18 into 8। ଏଇଟା ମୁଁ କାହିଁ ଏମିତି ଲେଖିଲି କହିଲେ, ମୁଁ ଡାଇରେକ୍ଟ ଗୁଣି ପାରିଥାନ୍ତି। ପୁଣି ଏଥିରୁ ଆମେ କାଟିକି ପୁରା ଷ୍ଟାଣ୍ଡାର୍ଡ଼ ରେସିଓ ବାହାର କରିଦେବା। ଦେଖନ୍ତୁ, ସବୁଥିରେ 9 କମନ୍ ଅଛି, ଏଥିରେ 9 ଅଛି, ଏଥିରେ ବି 9 ଅଛି, ଏଥିରେ ବି 18 ଭିତରେ ବି 9 ଅଛି ନା ନାହିଁ? 9ରେ 18 କାଟିଲେ କେତେ ହେଇଯିବ? 2। କାଟିଦେଲେ ଆଉ କିଛି କଟିବାର ନାହିଁ। ବାସ୍, ଏଇଟା ଆମେ ରେସିଓ ପାଇଗଲେ। ମାନେ ଏର ବଳି ପଡ଼ିଲା 17, ବିର ହେଇଗଲା 18, ସିର ହେଇଗଲା 8 ଦୁନେ 16। ଆମେ ଏ ବି ସିର ରେସିଓ ପାଇଗଲେ। ତାପରେ ସେ ଆମକୁ ଦେଇଥିଲା ଯେ ଟୋଟାଲ୍ ପ୍ରଫିଟ୍ଟା ଦେଇଥିଲା କେତେ କହିଲ? 13,600। ମାନେ ଏ ବି ସି ତିନି ଜଣଙ୍କର ମିଶିକି, ମାନେ ଏଇଟା କେତେ ଆଙ୍ଗ ହେଉଛି? ଏହା କେତେ ହେଉଛି? 18, ମାନେ 17 ପ୍ଲସ୍ 18 ପ୍ଲସ୍ 16 ପାର୍ଟର ଭ୍ୟାଲୁ ମିଶିକି ହେଉଥିଲା, ମାନେ କେତେ? 51 ପାର୍ଟ ଏଇଟା ହେଇଯାଉଛି। 51 ପାର୍ଟର ଭ୍ୟାଲୁ ଦେଇଥିଲା 13,600 ସେ ଦେଇଥିଲା। ତ ଆମକୁ ଦରକାର କେତେ? ଆମକୁ ଦରକାର ବିର ଦରକାର ନା? ବିର କେତେ ଥିଲା? 18 ପାର୍ଟ। ତାହେଲେ 18 ପାର୍ଟ ଇଜୁଆଲ କେତେ ହେବ? 13600 by 51 into 18 କରିବା। ତାପରେ ଦେଖନ୍ତୁ କ'ଣ କ'ଣ କଟିବ। ଏଠି 3ରେ କାଟିଲେ, ଏଠି 3 51 କାଟିଲେ ଏଇଟା 17 ହେଇଯିବ। ଏଠି 3ରେ କାଟିଲେ ହେଇଯିବ କେତେ? 6 ହେଇଯିବ। ଏଠି 17କୁ କାଟିଲେ 17 ଅଷ୍ଟା ହେଲା 136, ଯୋଡ଼େ ଶୂନ। ଆମେ ଦେଖିବା 6 ଭିତରେ 3 ମଲ୍ଟିପୁଲ୍ ଅଛି, ତାହେଲେ ଆମେ ଅପସନ୍ରେ 3 ମଲ୍ଟିପୁଲ୍ ଚେକ୍ କରିଦେବା। ଦେଖନ୍ତୁ କେଉଁଥିରେ କେଉଁଥିରେ 3 ମଲ୍ଟିପୁଲ୍ ରୁଲ୍ଟା କ'ଣ? ସମ୍ ଅଫ୍ ଡିଜିଟ୍ ସବୁତକ ଆଡ଼୍ କରିବା, ଯଦି ସେଇଟା 3ରେ କଟିବ, ତାହେଲେ ସେଇଟା ଟୋଟାଲ୍ ନମ୍ବରଟା ବି 3ରେ କଟିବ। ମିଶେଇକି ଦେଖିବା, 9 4 ସରି 5 4 9 9 18, ଏଇଟା 3ରେ କଟିପାରିବ। ଦେଖିବା ଆଗକୁ କେଉଁଟା କରୁଛି ନା ନାହିଁ। 7 5 12 4 16, ଏଇଟା 3ରେ କଟିବାର ନାହିଁ। 49 9 7 9 4 13, 13 ବି 3ରେ କଟିବାର ନାହିଁ, ଏଇଟା ବି ହେବନି। 8 4 12, ଏଇଟା ହେଇପାରିବ। ଆମେ ଏଠି ଦୁଇଟା ଅପସନ୍ ଫସିଗଲେ। ଦେଖନ୍ତୁ, ଆ ପରେ ଆମେ କ'ଣ ଟ୍ରାଏ କରିବା? ଏଠି କ'ଣ ଗୁଣା ହେଇଛି? ଏଠି 800 ଇଣ୍ଟୁ 6 କରାହେଇଛି ନା? ଡାଇରେକ୍ଟ ଆପଣ 48 ବାହାରି ପଡ଼ିବ, କରିଦେଇକି ପଳେଇବେ। ଯଦି ଆପଣ ଟିକେ ଲେନ୍ଦି ଥାନ୍ତା, ଏଠି ଆପଣ 8ର ମଲ୍ଟିପୁଲ୍ ବି ଚେକ୍ କରିପାରିଥାନ୍ତେ। ମୁଁ ଏଇଟା ଟିକେ ଇଜି କ୍ୱେଶ୍ଚିନ୍, ଆପଣ ଡାଇରେକ୍ଟ ଆପଣ ଗୁଣିକି 800 ଇଣ୍ଟୁ 600 କରିକି 48 କରିପାରିବେ, ଏଇଟା କିଛି ନାହିଁ। ମୁଁ କିନ୍ତୁ ବୁଝାଉଥିଲି, ଯଦି ଏଇଟା ଟିକେ ଲେନ୍ଦି ନମ୍ବର ଥାନ୍ତା, ଆପଣ 3 ଚେକ୍ କଲେ ଯୋଡ଼େ ନମ୍ବର ଆପଣଙ୍କୁ ମିଳିଯାଉଛି। ଏଇ ଦୁଇଟାରେ କଟୁଛି, ଆପଣ ଜାଣିପାରନ୍ତି କେଉଁଟା ହେବ। ତାପରେ କ'ଣ କରିବେ ନା, 800 ଭିତରେ 8 ଅଛି ନା, ତ 8ର ମଲ୍ଟିପ୍ଲାଏ ଭିତରେ ଚେକ୍ କରିଥାନ୍ତେ, ତାପରେ ସାଟିସ୍ଫାଏ କରିଦେଇଥାନ୍ତେ। ଏଇଟା ସେ 8ରେ କଟୁନଥିଲା। ମାନେ ଆପଣ ଗୁଣିବେନି, ଗୁଣିବାକୁ ଆପଣ ଆଭଏଡ଼ କରିବେ। ଏଇଟା ହିଁ ଆପଣ ବୁଝିବାର ଥିଲା ଏଥିରେ। କ୍ୱେଶ୍ଚିନ୍ ଟ୍ରିଗ୍ନୋମେଟ୍ରିରୁ ଗୋଟେ ଆଣିଛି ହାରି PYQର। ତ ଫାଷ୍ଟ ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖନ୍ତୁ। ତ ସଲ୍ଭ କରିଦେଲେ, ଆପଣ ଯଦି ମୋ ଯେଉଁ ପୂର୍ବ ଯେଉଁ ଟ୍ରିଗ୍ନୋମେଟ୍ରି ଆନ୍ସର୍ଟା ପକେଇଛି ଘଣ୍ଟିକିଆ ଭିଡ଼ିଓଟା, ତାକୁ ଦେଖିଦେବେ। ଦେଖନ୍ତୁ କେତେ ଇଜି ଏଇଟା ସଲ୍ଭ ହେବ। କନସେପ୍ଟ ହେଲେ ଆପଣ ଯଦି ନ ଜାଣିଛନ୍ତି ବି ସାଙ୍ଗେ ସାଙ୍ଗେ ହେଇଯିବ। ଆମେ ଜାଣିଛେ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଲା tan square theta minus 1 by 1 minus cot square। ଆପଣ କିଛି ବି ଜାଣିନାହାନ୍ତି, ଆପଣ PBS relation ଜାଣିଛନ୍ତି, ତାକୁ ୟୁଜ୍ କରି କେମିତି କରିବେ ଦେଖନ୍ତୁ। ମୁଁ ଜାଣିଛି ଟ୍ୟାନ୍ଟା କ'ଣ, P by B R whole square ଏଇଟା ମୁଁ କାହିଁ ପି ବି ପକାଉଛି? ଏଠି ଥିଟା ଥିଟା ସମାନ ଅଛି। ଯଦି ଅଲଗା ଯଦି ଟ୍ୟାନ୍ ଏ କଟ୍ ବି ଦେଇଥାନ୍ତେ, ତାହେଲେ ମୁଁ ଏଇଟା ପକେଇ ନଥାନ୍ତି। ଯେହେତୁ ଟ୍ୟାନ୍ ଥିଟା କଟ୍ ଥିଟା ଦେଇଛି, ଯେହେତୁ ଥିଟା ଥିଟା ଆଙ୍ଗେଲ ସମାନ ଅଛି, ସେଥିପାଇଁ ମୁଁ ଏଇଟା ପକାଉଛି। ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ପି ବାଇ ବିର ହୋଲ୍ ସ୍କୋୟାର ନେଲି, ମାଇନସ୍ ୱାନ୍। ଏଠି ସେମିତି ୱାନ୍ ମାଇନସ୍ କଟ୍ଟା ଆମର କ'ଣ? ବି ବାଇ ପି, ତାର ହୋଲ୍ ସ୍କୋୟାର ନେଇଯିବେ। ତ ଆମର ଉପରେ କ'ଣ ହେଲା? P square by b square minus one, one minus b square by p square. LCM b square ନେଇଗଲେ ଉପରେ କ'ଣ ହେଇଯିବ? ଉପରେ ରହିବ ପି ସ୍କୋୟାର, ବି ସ୍କୋୟାରକୁ ୱାନ୍ ଗଲେ ମାଇନସ୍ ବି ସ୍କୋୟାର। ଏଇଟା ବି ସ୍କୋୟାର ନେଇଯିବ। ତଳେ ସେମିତି ଯଦି ଆ ଦେହରେ ଏଲସିଏମ୍ ନେବା କାହାର, ଏଇ ଦୁଇଟା ଆମେ ଫେଡ଼ିବା, ତାହେଲେ ଆମେ ଏଲସିଏମ୍ କ'ଣ ଯିବ? ପି ସ୍କୋୟାର ଯିବ ଭାରି। ତ ପି ସ୍କୋୟାରକୁ ୱାନ୍ ଗଲେ କେତେ ହେଇଯିବ? ପି ସ୍କୋୟାର ମାଇନସ୍ ଏଇଟା ହେଲା ବି ସ୍କୋୟାର। ନ୍ୟୁମରେଟର ନ୍ୟୁମରେଟର ସମାନ। ଏଇଟା ଉଲ୍ଟି ଉପରେ ଗୁଣି ଦେଲେ କ'ଣ ହବ? ମାନେ p square minus b square by b square into ଏଇଟା ହରା ହେଇଛି, ଗୁଣିଲେ ଆମେ ଉଲ୍ଟି ଯିବ, p square by p square minus b square। ଏଇଟା କଟିଗଲା, ପାଇଗଲେ କ'ଣ? P square by b square ବା ପି ବାଇ ବିର ହୋଲ୍ ସ୍କୋୟାର। ପି ବାଇ ବିର ହୋଲ୍ ସ୍କୋୟାର କ'ଣ? ଆମେ ଜାଣିଛେ ପି ବାଇ ବିଟା କ'ଣ? ଟ୍ୟାନ୍ ଥିଟା। ଏଠି ଆମେ ଧରିଥିଲେ ନା, ତ ବାସ୍ ଟ୍ୟାନ୍ ସ୍କୋୟାର ଥିଟା। କିଛି ଥିଲା ଆପଣ କିଛି ସାଇନ୍ ଥିଟା ଫାଇନ୍ ଥିଟା କନଭର୍ସନ୍ ଥିଲା? ଓନ୍ଲି ପି ବି ଏଚ୍ରେ କାମ ହେଇଗଲା। ସେଥିପାଇଁ ମୁଁ କହୁଛି, ଆପଣ ଯଦି ଟ୍ରିଗ୍ନୋମେଟ୍ରି ଦେଖିନାହାନ୍ତି, ଆପଣଙ୍କୁ ୱିକ୍ ଲାଗୁଛି ଏ କନସେପ୍ଟ ବୁଝିବାରେ, ଆପଣଙ୍କ ପୂର୍ବ ଯେଉଁ ଟ୍ରିଗ୍ନୋମେଟ୍ରିର 1 ଆୱାର ପାଖାପାଖି 50 ମିନିଟ୍ର ଭିଡ଼ିଓ ଅଛି, ବେସିକ୍ର ମୁଁ ସବୁ ସାରି ଦେଇଛି, ଆପଣ ତାକୁ ଦେଖନ୍ତୁ, ଆପଣଙ୍କର କାଫି ହେଇଯିବ ପରୀକ୍ଷା ପାଇଁ। ବାସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ତ ନେକ୍ସଟ କୋଶ୍ଚିନ୍ ପଜ୍ କରି ସଲ୍ଭ କରନ୍ତୁ, ତାପରେ କରିବେ। କରିଦେଲେ? ଦେଖନ୍ତୁ, ଆପଣଙ୍କୁ ଆଲଜେବ୍ରା ୱାନ୍ ସଟ୍ରେ ପଢ଼େଇଥିଲି ଯେ ଆଲଜେବ୍ରାର ଫର୍ମୁଲା ୟୁଜ୍ କରି ଡାଇରେକ୍ଟ କରିପାରିବେ। ଏଠି କ'ଣ ଦେଲା? A square minus b square ଫର୍ମାଟ୍ରେ ଦେଇଛି। ଆମେ ଯଦି 15କୁ ଏ ଧରି ପକେଇବା, 12କୁ ବି ଧରି ପକେଇବା, ଏଇଟା ନାହିଁ, a square minus b square formula ନାହିଁ? ତାହେଲେ ଆମର 12କୁ ବି ଧରି ପକେଇବା। ତାହେଲେ ଦେଖନ୍ତୁ, a square minus b square formula କ'ଣ କହିଥିଲି ଆପଣଙ୍କୁ ଯେ a plus b whole into a minus b। ତାହେଲେ ଲେଖିଦେବା ସେଇଟା, 15 ପ୍ଲସ୍ ଏ ଜାଗାରେ 15 ଧରିଛେ ନା, 15 ପ୍ଲସ୍ 12 ହୋଲ୍ ଇଣ୍ଟୁ 15 ମାଇନସ୍ 12 କେତେ? ଆଉ ଆର ବି ପଚାରିଥିଲା ଯେ ଆର ପଜିଟିଭ୍ ସ୍କୋୟାର ରୁଟ୍, ମାନେ ଏଇ ଜିନିଷଟାର ସେ ରୁଟ୍ ସ୍କୋୟାର ରୁଟ୍ ପଚାରିଥିଲା। ଆର ସ୍କୋୟାର ରୁଟ୍, ଆର ସ୍କୋୟାର ରୁଟ୍ ପଜିଟିଭ୍ ନୁହଁ, କାହିଁକିନା ଆମେ ଯଦି ଗୋଟେ ନମ୍ବର ସ୍କୋୟାର ରୁଟ୍ କରୁଛେ, ଆମକୁ ପ୍ଲସ୍ ମାଇନସ୍ ଦୁଇଟା ମିଳେ ନା, କିନ୍ତୁ ଆମେ ଏଠି ପ୍ଲସ୍ଟାକୁ କନସିଡର କରିବା। ସେ ଲେଖିଛି ଯେ ପଜିଟିଭ୍, ଆର ଯେଉଁ ସ୍କୋୟାର ରୁଟ୍ରେ ପଜିଟିଭଟା ଆପଣ କନସିଡର କରିବେ, ନେଗେଟିଭ୍କୁ ଆପଣ ଭାବିବେନି। ଏଇଟା କେତେ ହେଉଛି? 15 ଇଣ୍ଟୁ 12 180, ସରି, 15 ପ୍ଲସ୍ 12 27 ଇଣ୍ଟୁ 15 12 ଗଲେ 3। ଆଉ ରୁଟ୍ ଓଭର ନେବା, 27 ତିରି କେତେ? 81। 81 ରୁଟ୍ ଓଭର କେତେ ହେଇଯିବ? ପ୍ଲସ୍ ମାଇନସ୍ 9 ହେବ। ତ ଆମକୁ ସେ କହିଥିଲା ପଜିଟିଭ୍ ନେବା ପାଇଁ, ଆମେ ଜାଣ ପ୍ଲସ୍ 9 କି ନେବା, ମାଇନସ୍ 9 ନେବା ଦରକାର ନାହିଁ। କିଛି ନଥିଲା, ବାସ୍ ଆଲଜେବ୍ରା ଗୋଟେ କନସେପ୍ଟ ଥିଲା, ଆପଣ ଏଇଟା ଦେଖିଥିବେ। ବେଶୀ କୋଶ୍ଚିନ୍ ଥିଲା, କିଛି ଜାଣିବାର ନଥିଲା ଆପଣଙ୍କୁ। ବାସ୍ ଆପଣ a square minus b square formula ଜାଣିଛନ୍ତି ଯେ a plus b whole into a minus b, ତ ଆପଣ ହେଇଗଲା ଜଣା। ନେକ୍ସଟ କୋଶ୍ଚିନ୍ ଆପଣ ଦେଖିଥିବେ, ଏଇଟା ଫାର୍ଷ୍ଟ ସଲ୍ଭ କରିବେ, ତାପରେ ମୋର ଆପ୍ରୋଚଟା ଦେଖିବେ। ଆପ୍ରୋଚ୍ କ'ଣ? ଏଇଟା ତ ବେସିକ୍ ଜିନିଷଟା କରିଦେଲେ। ଦେଖନ୍ତୁ, ଆମକୁ ଦେଇଥିଲା 2x square minus 6x plus 4 equal to 0। ପ୍ରଥମେ ଆମେ କମନ୍ କ'ଣ ନେଇପାରିବା? ଦୁଇ ସବୁଥିରୁ କମନ୍ ନେଇଗଲେ ଆମେ କ'ଣ ହେଇଯିବ? X square minus 3x plus 2 equal to 0। କାହିଁକିନା ଦୁଇଟା ହରିକି ଆମେ ସେପଟକୁ, ମାନେ ଦୁଇଟା ସେପଟକୁ କମନ୍ ନେଇକି ହରିଦେଲେ ସେଇ ଶୂନ୍ୟ ହିଁ ରହିବ ନା। ଏଇଟା ଫାର୍ଷ୍ଟ କନଭର୍ଟ କରିଦେଲେ। ତାପରେ ଆମେ କ'ଣ ଦେଖିବା? ଏକ୍ସର କୋଫିସିଏଣ୍ଟ କ'ଣ ଅଛି? ୱାନ୍ ଅଛି। ୱାନ୍ ଆଉ ଟୁର ମଲ୍ଟିପୁଲ୍, କେଉଁ ଦୁଇଟା ନମ୍ବରକୁ ଗୁଣିଲେ ଦୁଇ ହେବ ଆଉ କେଉଁ ଦୁଇଟା ନମ୍ବରକୁ ମିଶେଇଲେ -3 ହେବ, ଆପଣ ଭାଙ୍ଗିବେ। ମୋତେ ଦେଖାଯାଉଛି ଯେମିତି ମୁଁ କହୁଛି, x square minus 2x minus x, ତାପରେ ଟୁ ହେଇଯାଉଛି। ମାଇନସ୍ ଟୁକୁ ମାଇନସ୍ ଟୁ, ମାଇନସ୍ ଟୁକୁ ମାଇନସ୍ ୱାନ୍ ଗୁଣିଲେ ପ୍ଲସ୍ ଟୁ ହେଇଯିବ, ଆଉ ମାଇନସ୍ ଟୁ ଆଉ ମାଇନସ୍ ୱାନ୍ ଆଡ଼୍ କଲେ -3 ହେବ, ସାଟିସ୍ଫାଇ କରିଯାଉଛି, ଇକ୍ୱାଲ୍ ଟୁ 0। ଏଠି ଏକ୍ସ କମନ୍ ନେଇଗଲେ x minus two, minus one common ନେଇଗଲେ x minus two equal to 0। ତ x minus one into x minus two equal to 0। ତାହେଲେ ଏକ୍ସ ହେଇଯିବ ୱାନ୍, ଆଉ ଗୋଟେ ହେଇଯିବ ଏକ୍ସ ହେଇଯିବ ଟୁ। ଏଇଟା ଥିଲା ଆପଣ ଯଦି ଭାଙ୍ଗି ପାରୁଛନ୍ତି। ଯଦି ପରୀକ୍ଷାରେ ଆପଣଙ୍କୁ ଭାଙ୍ଗି ପାରୁନାହାନ୍ତି, ଆପଣଙ୍କୁ ପଚାରି ଦେଇଛି ଏମିତି କ୍ୱେଶ୍ଚନ୍ ଲେନ୍ଦି ଦେଇଦେଇଛି, ଆପଣ କ'ଣ କରିବେ? ସିମ୍ପଲ୍ ଶ୍ରୀଧର ଆଚାର୍ଯ୍ୟଙ୍କ ଫର୍ମୁଲା ପକେଇବେ, ହେଇଯିବ। ତା ଫର୍ମୁଲା କ'ଣ ଥିଲା? Minus b plus minus b square minus 4ac root over by 2a। ମାନେ ଏଇ ଯେଉଁ ପ୍ଲସ୍ ମାଇନସ୍ ଦଉନି, ଗୋଟେ ପ୍ଲସ୍ ଭ୍ୟାଲୁ ପକେଇ ଗୋଟେ ରୁଟ୍ ବାହାର କରିଦେବ, ଗୋଟେ ମାଇନସ୍ ଭ୍ୟାଲୁ ପକେଇ ରୁଟ୍ ବାହାର କରିଦେବ। ଦେଖନ୍ତୁ, ମୁଁ ମାଇନସ୍ ବି ଜାଗାରେ ଏଠି ବିର ଭ୍ୟାଲୁ କ'ଣ ଦେଇଛି? ଏଇଠି ଏଇଟା କରିସାରିଲା ପରେ କ'ଣ ଦେଲା? ମାଇନସ୍ ଅଫ୍ -3, କାହିଁକିନା ବିର ଭ୍ୟାଲୁ ଏଠି -3 ଅଛି ନା, ମାଇନସ୍ ଅଫ୍ -3। ତାପରେ ଫାର୍ଷ୍ଟ ଆମେ ପ୍ଲସ୍ ନେଇ କରୁଛେ, ତାପରେ ମାଇନସ୍ ନେଇ କରିବା। ଗୋଟେ ରୁଟ୍ ବାହାର କରିଦେବା ଆଗ। ବି ସ୍କୋୟାର କ'ଣ? -3 ସ୍କୋୟାର। ଏଇଟା ଏଇଠି କରିଥିଲେ ଆପଣ ଗୋଟିଏ ଗୋଟିଏ ଡେରି କରିବେନି। -3 ସ୍କୋୟାର ନଅ ଜାଣିଛେ, ମାଇନସ୍ 4ac। ଏ ଏଠି କେତେ? ଏକ୍ସର କୋଫିସିଏଣ୍ଟ। ଏଠି ଏକ୍ସ ପାଖରେ କିଛି ନାହିଁ, ମାନେ ଏଇଟା ଆଜ୍ ୟୁଜୁଆଲ୍ ଏକ ହିଁ ଅଛି। ତ 4ac, 4 into 1 into 2, ମାନେ ଚାରି ଦୁଣେ ଆଠ ହେଇଯିବ। ଆଉ ରୁଟ୍ ଓଭର ନେଇଯିବା, Whole divide by two a, ଦୁଇ ଏ, ଏକର କୋଫିସିଏଣ୍ଟ କେତେ? ଏକ। ଏକ। ଆଉ ଥରେ କହିଦେଉଛି, ଏ ବି ଏନ୍, ଦେଖନ୍ତୁ, ଏକ୍ସ ସ୍କୋୟାର ପାଖରେ ଯେଉଁ ନମ୍ବରଟା ଥିବ, ମାନେ ଆମେ କାଟିକି ଏଠି ନେଲେ ଏଇ ଭ୍ୟାଲୁ ଆମେ ପହଞ୍ଚିଗଲେ। ଏକ୍ସ ସ୍କୋୟାର ପାଖରେ ଯେଉଁ ନମ୍ବର ଥିବ, ଏଇଟା ହେଲା ଏ କୋଫିସିଏଣ୍ଟ ହେଲା ଏ। ଏକ୍ସ ପାଖରେ ଯେଉଁଟା ଜିନିଷଟା ଥିବ, ଏଇଟା ହେଲା ବି, ମାନେ ଟୋଟାଲ ଆମେ ଧରି ପକେଇବେ ବି, ଆଉ ଏଟା ଯେଉଁଟା ବଳିଗଲେ ସେଇଟା ହେଲା ସି। ଏଇଟା ଆମେ ଜାଣିଥିବେ, ମୁଁ ପଢ଼େଇଛି ଟୋଟାଲ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଚାପ୍ଟରରେ, ଆପଣ ତାକୁ ଦେଖିଦେବେ, ଏଇଟା ଆପଣ କ୍ଲିୟର ହେଇଯିବ। ତାପରେ ଟୁ ଏ, ଟୁ ଏ ମାନେ ଦୁଇ ଇଣ୍ଟୁ ଏକ କଲେ କେତେ ହେବ? ଦୁଇ। ତାକୁ ସଲ୍ଭ କରିଦେଲେ କ'ଣ ହେଇଯିବ? ତିନି ପ୍ଲସ୍ ଏକ ରୁଟ୍ ଓଭର ଏକ ବାଇ ଦୁଇ କେତେ? ଚାରି ବାଇ ଦୁଇ, ଗୋଟେ ରୁଟ୍ ଦୁଇ ବାହାରି ପଡ଼ିଲା। ତାପରେ ଆମେ ଯଦି ନେଗେଟିଭ୍ ନେଇପାରିବା, ମାନେ ଏଇଟା ସାଇନ୍ଟା ନେଗେଟିଭ୍ କରିଦେବା, କ'ଣ ହେବ? ତିନି ମାଇନସ୍ ଏକ ବାଇ ଦୁଇ, ମାନେ ଦୁଇ ବାଇ ଦୁଇ ହେଲା ଏକ। ଆପଣ ଏଇ ଫର୍ମୁଲା ପକେଇଲେ ଆପଣ ଯେମିତି ଅଛିଣ୍ଡିଆ ଭ୍ୟାଲୁ ଆପଣ ତାର ରୁଟ୍ ବାହାର କରିପାରିବେ। ଯଦି ଆପଣ ଭାଙ୍ଗି ପାରୁଛନ୍ତି, ତାହେଲେ ଏମିତି କରିପାରିବେ। ଯଦି ପରୀକ୍ଷାରେ ଭାଙ୍ଗି ପାରୁନାହାନ୍ତି, ଏଇ ଫର୍ମୁଲା ଆପଣ ମଷ୍ଟ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ୁଛି, ଆର୍ ଆର୍ ବି କ୍ୱେଶ୍ଚିନ୍ଟା ପଡ଼ିବ। ଏଇଟା ମୋଷ୍ଟ ରିପିଟେଡ଼, ଭଲ କନସେପ୍ଟଟା। ଆଉ ଯଦି କନସେପ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆମର ନାହିଁ, ଆପଣ ଯେଉଁ ଚ୍ୟାନେଲ୍ ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ଘଣ୍ଟିକିଆ ଭିଡ଼ିଓ ଭଳିଆ ଅଛି, 40 ମିନିଟ୍ ଭିଡ଼ିଓ ଅଛି, ବହୁତ ପିଲା ଦେଖି ସାରିଲେଣି, ଆପଣ ତାକୁ ଦେଖନ୍ତୁ, ଆପଣ କନସେପ୍ଚୁଆଲି ଷ୍ଟ୍ରଙ୍ଗ ହେଇଯିବ ଆଉ ଏମିତିଆ କ୍ୱେଶ୍ଚିନ୍ ଆପଣ ଛାଡ଼ିବେନି। ତ ନେକ୍ସଟ କ୍ୱେଶ୍ଚିନ୍ ପଜ୍ କରି ସଲ୍ଭ କରନ୍ତୁ, ତାପରେ କରିବେ। କରିଦେଲେ? ଆର ଗୋଟେ ରୁଲ୍ ଅଛି, ଦେଖନ୍ତୁ। ସେ କହିଥିଲା ଯେ find the equivalent single discount of two successive discount 35% and 10%। ମୁଁ ଆପଣଙ୍କୁ ଆଗରୁ ବି ପଢ଼େଇଥିଲି, ଆପଣ ଏବେ ବି ଆଉଥରେ କହିଦେଉଛି। ଯଦି ଦୁଇଟା ଡିସକାଉଣ୍ଟ ଆସୁନି, ଆପଣ ଏବେ ଯଦି ଦୁଇଟା ଅଲଗା ଅଲଗା ଡିସକାଉଣ୍ଟରେ ଆପଣ ଗୋଟେ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ବାହାର କରିବେ, ସେଇଟା ଆପଣ এবି ମେଥଡ଼ ପକାଇବେ। এবି ମେଥଡ଼ଟା କ'ଣ ଦେଖନ୍ତୁ। ଲେଟ୍ ସେ ମୁଁ ଫାର୍ଷ୍ଟ ଡିସକାଉଣ୍ଟକୁ ଧରୁଛି 35%, ସେକେଣ୍ଡ ଡିସକାଉଣ୍ଟକୁ ଧରୁଛି, ବି ଡିସକାଉଣ୍ଟ ଧରୁଛି 10%। ତାହେଲେ ଆର ଫର୍ମୁଲା କ'ଣ ହେଇଯିବ? ସିଙ୍ଗିଲ୍ ଡିସକାଉଣ୍ଟ କରିବା, କ'ଣ ଫର୍ମୁଲା ରହିବ କହିଲେ? A plus B plus AB by 100। ଆପଣ ଯେହେତୁ ଏଠି ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟଟା କ'ଣ ସବୁବେଳେ ଘଟା ହୁଏ ନା? ପ୍ରାଇସ୍ଟା ଯଦି ଅଧିକ ଥିବ, ଡିସକାଉଣ୍ଟ ଦେଲେ ପ୍ରାଇସ୍ଟା କମୁଛି, ତାମାନେ ଏଟାକୁ ଆପଣ ନେଗେଟିଭ୍ କନସିଡର କରିବେ। ମାନେ ଏଇଟା -35 ଧରିବେ, ଏଟାକୁ -10 ଧରିବେ। ଏଇଟା ଡିସକାଉଣ୍ଟ ଦିଆହେଉଛି। ଯଦି ପ୍ରଫିଟ୍ କଣ୍ଡିସନ୍ ଦେଇଥାନ୍ତେ, ଦୁଇଟା ସକ୍ସେସିଭ୍ ପ୍ରଫିଟ୍ କଲା, ତାହେଲେ ସେଇଟା ଆମେ ପଜିଟିଭ୍ ଧରିଥାନ୍ତେ। ବାସ୍, ଏଇଠି ଆପଣ ଭ୍ୟାଲୁ କେମିତି ପୁଟ୍ କରିବେ ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ଦେଲା, ଦୁଇଟା ଡିସକାଉଣ୍ଟ ଦେଲା 35%, 10%, ତାର ଇକ୍ୱିଭାଲେଣ୍ଟ ବାହାର କରିବା ମାନେ ଆପଣ ଏମିତି ଲେଖିବେ। ଏ ଜାଗାରେ କେତେ ପକେଇବେ? -35, ବ୍ରାକେଟ୍ ରଖିବେ, ପ୍ଲସ୍ ବି ଜାଗାରେ କେତେ ପକେଇବା ଆମେ? -10। ତାପରେ ପୁଣି ପ୍ଲସ୍। ତ ଏଇ ସାଇନ୍ ଯାହା ସବୁ ସାଇନ୍କୁ ଆପଣ ମନେ ରଖୁଥିବେ, ନହେଲେ ଭୁଲ ଭାଲ ହେବା ଚାନ୍ସ ଅଛି। ଏଠି ଆପଣ କ'ଣ କରିବେ? ଏ ବିରେ କେତେ ପକେଇବେ? ଏ ଜାଗାରେ ପକେଇବେ ପୁଣି -35 whole into -10 by 100। ଦେଖିବାକୁ ମାନେ କଷ୍ଟ ଲାଗୁଛି, ଆପଣ ଦୁଇଥର ପ୍ରାକ୍ଟିସ୍ କରିଦେବେ, ଏଇଟା ମାନେ ମୁହେଁ ମୁହେଁ କରିଦେବେ। ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏତେ ଲେଖିବାକୁ ପଡ଼ୁଛି, ନହେଲେ ମୁଁ ତ ମାଇଣ୍ଡରେ ହିଁ କରିପାରିଥାନ୍ତି ଜିନିଷଟା। ଦେଖନ୍ତୁ, ବ୍ରାକେଟ୍ ଖୋଲିଗଲେ -35, -35 ରହିଲା। ତାପରେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ବ୍ରାକେଟ୍ ଖୋଲିଲେ କ'ଣ ହେଇଯିବ? ମାଇନସ୍ ପ୍ଲସ୍ ଆଡ଼୍ ହେଲେ ମାଇନସ୍ ହିଁ ରହିବ, ତ -10। ତାପରେ ଏଠି ଆମର କ'ଣ ଅଛି? -35କୁ -10ରେ ଗୁଣା ହେଇଛି, ତାହେଲେ କେତେ ହେଇଯିବ? ପ୍ଲସ୍ 350। ଏଠି ବି ପ୍ଲସ୍ ଥିଲା, ଆଉ ଏଠି ମାଇନସ୍କୁ ମାଇନସ୍ରେ ଗଲେ ପ୍ଲସ୍ ହେଇଯାଉଛି, ତାଙ୍କର କିଛି ମାଇନସ୍ ଟେନସନ୍ ନାହିଁ। ଏଇଟା ପ୍ଲସ୍ ହେଇଗଲା, ମାନେ କ'ଣ? 35 ଦଶ 350 ବାଇ 100। ବାସ୍, ଆପଣ ଏ ସାଇଡ଼୍କୁ ମିଶାଇ ଦିଅନ୍ତୁ ଆଗ। -35 ମାଇନସ୍ 10 କେତେ? -45 ହେଇଗଲା। ଏଠି ପ୍ଲସ୍ ରଖିବେ। 350 ବାଇ 100 କଲେ କେତେ? 3.5। କାରଣ ଦଶମିକ ପରେ ଯୋଡ଼େ ଶୂନ, ଆମେ ଏଠି ଦଶମିକ ବସେଇ ଦେବା ନା, ଯେହେତୁ ତଳେ 100 ଅଛି। ତାହେଲେ -45ରେ ପ୍ଲସ୍ 3.5 ଆଡ଼୍ ହେଲେ କେତେ ହେଇଯିବ? 41.5%। ବାସ୍, ଏଇଆ ହିଁ କରିବାର ଥିଲା, ଏଥିରେ କିଛି ନଥିଲା। ବାସ୍, ଆପଣ ଏ ଫର୍ମୁଲାଟା ମନେ ରଖିଥିବେ। ଏମିତିଆ କଣ୍ଡିସନରେ ଏ ପ୍ଲସ୍ ବି, ମାନେ first discount, second discount add କରିକି ଏଇ ଫର୍ମୁଲାଟା ମନେ ଯେମିତି କହିଲି ସେଇଭାବରେ କରିବେ, ବହୁତ ଜଲ୍ଦି ବାହାରି ପଡ଼ିବ। ଫାଷ୍ଟ ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖନ୍ତୁ। ଏଇଟା ଇଜି ଥିଲା, ମୁଁ ଆଣିଛି କ'ଣ ପାଇଁ? ଗୋଟେ ଜିନିଷ ଦେଖିବା ପାଇଁ ଆଣିଛି। ଆପଣ ଦେଖନ୍ତୁ କ'ଣ ଏଥିରେ ମୁଁ ଭ୍ୟାଲୁ ଆଡ଼୍ କରୁଛି ଆପଣଙ୍କର। ସେ ଦେଲା, 1924 ମସିହାରେ ଏକ ସହରର ଜନସଂଖ୍ୟା 4,63,100 ଥିଲା। ଏହି ସହରରେ ଜନସଂଖ୍ୟା ଦୁଇଟା କ୍ରମାଗତ ଦଶନ୍ଧିରେ, ମାନେ ଡେକେଡ଼ରେ, ପ୍ରତି 10 ବର୍ଷ ଥରେ ଡେକେଡ଼ କହିବା, ଦଶନ୍ଧିରେ 80%ର ମାନେ ଗ୍ରୋଥରେ ଦେଖାଉଛି, ମାନେ ବୃଦ୍ଧି ପାଉଛି। ତ ସେ କହିଲା ଯେ 1924 ମସିହା ଯଦି ଥିଲା, ମାନେ 1924ରେ ଥିଲା କେତେ? 463100। ଆମର ଯଦି 80% ଗ୍ରୋଥ୍ ପାଉଛି, ମାନେ ପର ଡେକେଡ଼, ମାନେ 80% ମାନେ 100 ଥିଲେ, 100% ଇନିସିଆଲ୍ ଅଛି, ଗ୍ରୋଥ୍ ହେଲେ କେତେ ହେବ? 180% ହେଇଯିବ। ତାପରେ ହେଇଯିବ ନା? ତାମାନେ କେତେ ମଲ୍ଟିପ୍ଲାଏ ଫ୍ୟାକ୍ଟର ରହୁଛି? 100% ଆମେ କେତେ ଗୁଣୁଛେ? 180 ବାଇ 100 କଲେ ଆମେ କେତେ ହେଇଯିବ? 9/5। ମାନେ ଏଇଟା ଆମେ କଲେ ଆମର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର 180 ହେଇଯିବ। ପୁଣି ତାପରେ ଡେକେଡ଼ରେ ଆମେ କଲେ କେତେ ହେବ? ପୁଣି 9/5 କରିବା। ଏଇଟା ହିଁ ଆମର ଭ୍ୟାଲୁ ହେବ ନା? ତ ଏଇଟା ଆମେ କଲେ ହେବ। ତାପରେ ସିଏ ପଚାରିଛି କ'ଣ? ଏଇଟା ଇନିସିଆଲ ଏତିକି ଥିଲା, ତ ନେକ୍ସଟ ଡେକେଡ଼ରେ କେତେ? ଆମର 180% ବାଇ 100 ଫାର୍ଷ୍ଟ ଇୟର ଡେକେଡ଼ରେ ଗ୍ରୋଥ୍ ହେଲା, ପୁଣି 180% ବାଇ 100। ଆପଣ କାଟିଦେଲେ ସେଇ ଜିନିଷ ହେବ 9/5, 9/5। ଆପଣ ଏଇ ଯାଏଁ ପହଞ୍ଚିଗଲେ ମାନେ ଆପଣ ଏବେ କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ସବୁ ଅପସନ୍ ୟୁନିଟ୍ ଅଲଗା ଅଛି। ଏଠି ଶୂନ ଅଛି, ଏଠି ଏକ ଅଛି, ଏଠି ଚାରି ଅଛି, ଏଠି ନଅ ଅଛି। ଆମେ ଏଠି ଅପସନ୍ ୟୁନିଟ୍ ମେଥଡ଼ ଟ୍ରାଏ କରିଦେବା। ଆମେ ଦେଖିବା, ଏଇ ଯେଉଁ ପାଞ୍ଚ ପାଞ୍ଚ 25, କେତେ ହରିଲେ? 100ରେ ହରିଲେ ଲାଷ୍ଟକୁ ଚାରି ବାହାରିବ।
ଏଇ 4କୁ 9ରେ ଗୁଣିଲେ କେତେ ହେବ? 36 ହେବ, ମାନେ 6ଟା ରହିବ ଲାଷ୍ଟକୁ। ତ 6କୁ 9ରେ ଗୁଣିଲେ କେତେ ହେବ? 54 ହେବ, ଲାଷ୍ଟକୁ 4 ହେବ। ମାନେ ଆମର ଯେଉଁ ଆନ୍ସର୍ ହେବ ତା ଲାଷ୍ଟକୁ 4 ଥିବ। ଗୋଟେ ଅପସନ୍ରେ ଅଛି, କରିକି ପଳେଇବେ। ନହେଲେ ଆପଣ 9ର ମଲ୍ଟିପ୍ଲାଏ ଫ୍ୟାକ୍ଟରରୁ ଚେକ୍ କରିପାରିବେ। ଯେହେତୁ ଏଠି ଚାରିଟାକ ଅପସନ୍ ୟୁନିଟ୍ ଏଠି ଅଲଗା ଥିଲା, ସେଥିପାଇଁ ମୁଁ ଏଇ ମେଥଡ଼ ଜଲ୍ଦି କରିଦେଲି। ନହେଲେ 9ର ପକେଇକି କରିପାରିବେ ଆପଣ। ସବୁ ତ ସମ୍ ଡିଜିଟ୍ ମିଶାଇ ଦେଖିବେ, ଯଦି 9ରେ କରୁଥିବ ତଥାପି ଚେକ୍ କରିଦେବ। ଦେଖନ୍ତୁ, 4 4 8, 5 13, 1 14, 9ରେ କଟୁନି, ହବାର ନାହିଁ। ଏଇଟା 4 4 8, 1 9, 9 18, ଏଇଟା 9ରେ କଟିଗଲା। ବାକି 5 5 ବୋଲୁଛି, ମାନେ ଏଇଟା ବି 9ରେ କଟିବନି। ତାପରେ 5 1 6, 4 10, 4 14, 1 15, 9ରେ କଟୁନି, କଟିବାର ନାହିଁ। ତାପରେ 5 1 6, 4 10, 4 18, 10, 4 14, 4 18, 9ରେ କଟୁଛି। ଏଇ ଗୋଟେ ଅପସନ୍ 9ରେ କଟୁଛି। ଆପଣ କୋଉରେ ବି ଯାଇପାରିବେ। ତ ଏଇଟା ଆପଣ ଟାଇମ୍ ବଞ୍ଚେଇବ। ନେକ୍ସଟ କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। ଦେଖନ୍ତୁ, କରିଦେଲେ ତ। ଏଇ କୋଶ୍ଚିନ୍ଟା ମୁଁ ଆର୍ଆଇର ପ୍ରିଲିମ୍ରେ ଭୁଲ କରିଦେଇଥିଲି। ମାନେ ବହୁତ ଇଜି କୋଶ୍ଚିନ୍ ଥିଲା, ମାନେ ମୁଁ ପ୍ୟାନିକ୍ ହେଇକି କୋଶ୍ଚିନ୍ ଭୁଲ କରିଦେଇଥିଲି। ସେଥିପାଇଁ ତ ଏ କୋଶ୍ଚିନ୍ ମୁଁ କେବେ ଜୀବନରେ ଭୁଲି ପାରିବିନି। ମାନେ ପୁରା ପାଣି କରିଦେଇଛି ଏ କୋଶ୍ଚିନ୍ଟା। ମାନେ ଆପଣଙ୍କୁ ତା ବେଷ୍ଟ ଆପ୍ରୋଚ୍ କହିବି, ଆପଣଙ୍କ ଏକ୍ଜାମ୍ ଯଦି ଏଇଟା ପଡ଼ୁଛି, ଆପଣ କେମିତି ଭୁଲ କରିବେନି, କେମିତି ଥଣ୍ଡା ମୁଣ୍ଡରେ କୋଶ୍ଚିନ୍ଟା ବୁଝିବେ। ଦେଖନ୍ତୁ, What is the difference between the average of prime number between 50 and 60? ମାନେ ସେ କହିଲା 50 ଆଉ 60 ଭିତରେ ଯେତିକି ପ୍ରାଇମ୍ ନମ୍ବର ଅଛନ୍ତି ତାଙ୍କର ଆଭରେଜଟା। ସିଏ ଗୋଟେ ଟର୍ମ ବାହାରି ପଡ଼ିଲା। ତାପରେ କ'ଣ ଦେଲା ତ average of multiple of 4 between 22 and 70। ମାନେ 22 ଆଉ 70 ଭିତରେ 4ର ଯେତିକି ମଲ୍ଟିପୁଲ୍ ଅଛି ତାଙ୍କର ଆଭରେଜ, ଆଉ ପ୍ଲସ୍ 50 ଆଉ 60 ଭିତରେ ଯେତିକି ପ୍ରାଇମ୍ ନମ୍ବର ଅଛି ତାଙ୍କର ଆଭରେଜର ଡିଫରେନ୍ସଟା କେତେ? ମାନେ ବୁଝିପାରୁଛନ୍ତି ନା? କ୍ୱେଶ୍ଚନ୍ ଲେନ୍ଦି ଦେଇଛି, ମାନେ ଭଲ କ୍ୱେଶ୍ଚିନ୍ଟା ଦେଇଛି ଗୋଟେ। ଏତେ ବି ସହଜ ଭାବନ୍ତୁନି, ମାନେ ସହଜ ଲାଗିବ କିନ୍ତୁ ଲାଙ୍ଗୁଏଜରେ ଖେଳିଛି। ତ ପ୍ରଥମେ ଗୋଟି ଗୋଟି କରି କାଢ଼ିବା। 50ରୁ 60 ଭିତରେ ଆମର କେତେଟା ପ୍ରାଇମ୍ ନମ୍ବର ଅଛି ଆମେ ଦେଖିବା। 50 60 ଭିତରେ ଆପଣ ମାନୁଆଲି କାଢ଼ିବେ ଗୋଟି ଗୋଟି ଦେଖି। 51ଟା ହେବନି, 17 ତିରି 51, ଏଇଟା ପ୍ରାଇମ୍ ନମ୍ବର ନୁହଁ। 52 ତ ଇଭେନ୍ ନମ୍ବର ତ ପ୍ରାଇମ୍ ହେଇପାରିବନି, 52 ନମ୍ବର ନାହିଁ। 53ଟା ଗୋଟେ ପ୍ରାଇମ୍ ନମ୍ବର, ସେଇଟା କେଉଁଥିରେ କଟିବାର ନାହିଁ। ତାପରେ ଗଲା କେତେ? 54ଟା ହେବନି, 55ଟା ବି ପ୍ରାଇମ୍ ନମ୍ବର ନୁହଁ, 56 ନୁହଁ, 57ଟା ହେଲେ 19 30 57, ସେଇଟା ବି ହେବନି। 58ଟା ହେବନି, 59ଟା ହେଲା, ସେଇଟା ହେଲା ଗୋଟେ ପ୍ରାଇମ୍ ନମ୍ବର। ଆମେ ଦୁଇଟା ପ୍ରାଇମ୍ ନମ୍ବର ପାଇଗଲେ। ଆଙ୍କର ସେ ଆଭରେଜଟା ପଚାରିଲା। ଆର ଆଭରେଜ କେମିତି ବାହାର କରିବା? ଦୁଇଟା ନମ୍ବର ମିଶେଇକି ଦୁଇରେ କରିଦେବା। ମାନେ 53 ପ୍ଲସ୍ 59 ବାଇ 2 କରିଦେଲେ କେତେ ହେଇଯିବ? 9 3 12, 100, ମାନେ 112 ବାଇ 2 ହେଲା 56। ଆମେ ଏଇଟା ଗୋଟେ ପାଇଗଲେ। ସେକେଣ୍ଡ କଣ୍ଡିସନ୍ ସେ କ'ଣ କହିଥିଲା ଯେ ଆଭରେଜ ଅଫ୍ ମଲ୍ଟିପୁଲ୍ ଅଫ୍ 4 between 22 and 70। 22ରୁ 70 ଭିତରେ 4ର ମଲ୍ଟିପୁଲ୍ ଯେଉଁତକ ଅଛନ୍ତି ତାଙ୍କର ଆଭରେଜ। ଆମେ ଦେଖିବା 22ରୁ 70 ଭିତରେ 4 ମଲ୍ଟିପୁଲ୍ କ'ଣ କ'ଣ ହେଇପାରିବ। ଦେଖନ୍ତୁ, ଷ୍ଟାର୍ଟିଂଟା କେତେ ହେବ? 24ରୁ ଷ୍ଟାର୍ଟ ହେବ, 6 ଚଉ 24। ତାପରଟା କେତେ ହେବ? ନେକ୍ସଟଟା କେତେ ହେବ? 4 ମଲ୍ଟିପୁଲ୍ 28, ନେକ୍ସଟଟା 32, ଏମିତି ଡଟ୍ ଡଟ୍ ହେଇ ଚାଲିବ। ଲାଷ୍ଟଟା ଆମର କେତେ ରହିବ? ମାନେ ସବୁ ଆଡ଼୍ ହେଇ ଚାଲିବ, ଲାଷ୍ଟଟା କେତେ ରହିବ? 70 ପୂର୍ବରୁ ଜଷ୍ଟ, 70 ତ 4ରେ କଟୁନି, 70 ପୂର୍ବଟା କେତେ ଯେଉଁଟା 4ରେ କଟୁଛି? ସେଇଟା ହେଲା 68ଟା, 17 ଚଉ 68। ଆପଣ ଏତିକି ଟର୍ମର ଆଭରେଜ ବାହାର କରିବେ, ବୁଝିପାରୁଛନ୍ତି ନା ନାହିଁ? ତ ଆପଣ ଆଭରେଜ ବାହାର କରିବା ପାଇଁ ହେଲେ ଆପଣ ଫାଷ୍ଟ ସବୁ ତ ଆର ଫର୍ମୁଲା କହିଦେଉଛି। ଯଦି ଏମିତି ଗୋଟେ ଏପିରେ ଥିବେ ବା ଆରିଥମେଟିକ୍ ପ୍ରୋଗ୍ରେସନରେ ଥିବେ, ଯାହା ଅର୍ଥ ହେଉଛି କ'ଣ, ତାଙ୍କ ଭିତରେ କମନ୍ ଡିଫରେନ୍ସ ସମାନ ରହୁଥିବ। ମାନେ ଆଙ୍କ ଭିତରେ 24 28 ଭିତରେ 4 ରହୁଛି, 28 32 ଭିତରେ 4 ରହୁଛି, ଏମିତି 4, ମାନେ ଏମିତି ସିମେଟ୍ରି ମେଣ୍ଟେନ୍ ହେଇ ଚାଲିଲା। ଯଦି ଏମିତିଆ ସିନେରିଓ ଫର୍ମେସନ୍ ହେଉଛି, ଆପଣଙ୍କୁ ଆଭରେଜ ପଚାରିଲେ ଟୋଟାଲ୍ ଟର୍ମର, ଆପଣ କ'ଣ କରିବେ କହିଲେ? ବାସ୍, 68 ମାନେ first term plus last term by 2 କରିଦେବେ। ମାନେ ଏଇଟା ଫାର୍ଷ୍ଟ ଟର୍ମ ମାନେ କେତେ? 24 ଥିଲା, ଫାର୍ଷ୍ଟ ଟର୍ମଟା ଥିଲା 24, ଲାଷ୍ଟ ଟର୍ମ କେତେ? 68। ଆଙ୍କୁ ଆପଣ ଆଡ଼୍ କରିଦେଇକି ବାଇ 2 କରିଦେବେ। କେତେ? 8 4 12, 2 ରଖି ନେଲେ 1, 6 2 8 1 9। ଏଇଟା ହେଲା ଟୋଟାଲ୍ ବାହାରିଲା। ବାଇ 2 କରିଦେଲେ 46। ଏଇ 46ଟା କ'ଣ ବାହାରିଲା କହିଲେ? ଏଇ ଯେଉଁ 24 ଟୁ ଲଗେଇକି 68 ପର୍ଯ୍ୟନ୍ତ 4 4 ଗ୍ୟାପ୍ରେ ଏ ସବୁତକ ନମ୍ବର ଆଭରେଜ ବାହାରି ପଡ଼ିଲା। ମୁଁ ଏଇ ଜିନିଷଟା ଆର୍ଆଇ ପ୍ରିଲିମ୍ରେ ମୋ ମୁଣ୍ଡକୁ ହିଟ୍ କରିନଥିଲା, ମାନେ ପଢ଼ିଥିଲି ଆଗରୁ, କିନ୍ତୁ ଏଇଟା ହିଟ୍ କରିନଥିଲା ବୋଲି ମୁଁ ମାନୁଆଲି ସବୁ ତ ବସି ବସି ମିଶେଇଥିଲି। ମାନେ ମୋତେ 5 ମିନିଟ୍ ଲାଗିଗଲା, କାରଣ ପ୍ୟାନିକ୍ ହେଇଗଲି, ମୁଁ ପୁରା ଭୁଲ ଭାଲ କରିବା ଆରମ୍ଭ କରିଦେଲି। ଏଇଟା ବହୁତ ସିଲି କୋଶ୍ଚିନ୍ ଥିଲା, ମୋତେ ଏଇଟା ମୁଁ ଭୁଲ ହେଇଯାଇଥିଲା। ତ ପଚାରିଲା କ'ଣ? ଆଙ୍କ ଆମେ ପ୍ରାଇମ୍ ନମ୍ବର ଦୁଇଟାର ଆଭରେଜ ବାହାର କରିଦେଲେ 50 60 ଭିତରେ, ତାପରେ 22ରୁ 70 ଭିତରେ ନମ୍ବର ଆଭରେଜ ବାହାର କରିଦେଲେ। ଏଇ 56 ଏଠି ବାହାରିଥିଲା, ଏଠି 46 ବାହାରିଥିଲା। ସେ ପଚାରିଲା ଆଙ୍କ ଭିତରେ ଡିଫରେନ୍ସଟା କେତେ? 56 46 ଭିତରେ ଡିଫରେନ୍ସ କେତେ? 56 ମାଇନସ୍ 46 କଲେ କେତେ ହେଉଛି? 10। ମାରିଦେଇକି ଆଗକୁ ପଳେଇବେ। ଏଇଟା ଭଲ କୋଶ୍ଚିନ୍ ଥିଲା, ଟିକେ ଥଣ୍ଡା ମୁଣ୍ଡରେ ଦେଖିବେ, ଆଉ ଥରେ ପ୍ରାକ୍ଟିସ୍ କରିଦେବେ, ଯେମିତି ପରୀକ୍ଷାରେ ପଡ଼ିଲେ ଆପଣ କନଫ୍ୟୁଜ୍ ହେବେନି। ସର୍ଚ୍ଚ କରିକି ସଲ୍ଭ କରିବେ, ତାପରେ ମୁଁ ଆପ୍ରୋଚଟା ଦେଖିବେ। କ'ଣ କହିଥିଲା? ଏ ଓ ବି ଗୋଟେ କାମକୁ ଏକ୍ସ ଦିନରେ ଶେଷ କରିପାରିବେ। ତାହେଲେ ଦେଖିବା, ଏ ପ୍ଲସ୍ ବି ଗୋଟେ କାମକୁ ଏକ୍ସ ଦିନରେ ଶେଷ କରିପାରିବେ, ତାହେଲେ ଏ ଏକାକୀ ସେ କାମକୁ ଏକ୍ସ ପ୍ଲସ୍ 3 ଦିନରେ କାମ କରିପାରିବେ। ଅବଭିୟସଲି ଏଇଟା ହେବ, କାହିଁକିନା ଦେଖନ୍ତୁ, ଯଦି ଏ ବି ଦୁଇ ଜଣ ମିଶିକି ଏକ୍ସରେ କରୁଛନ୍ତି, ଏ ଏକୁଟିଆ କଲେ ଅଧିକ ଟିକେ ଲାଗିବ ନା ନାହିଁ? ତ ଏକ୍ସରୁ ଟିକେ 3 ଦିନ ଅଧିକ ଲାଗିବ। ସେମିତି ଯଦି ବି ଖାଲି ଏକା କରିବ, ଏ ବି ମିଶିକି ଏକ୍ସରେ କାମ, ଏକ୍ସ ଟାଇମ୍ ଏକ୍ସ ଦିନରେ କାମ କରିଦେଉଛନ୍ତି, ଯଦି ବି ଏକୁଟିଆ କରିବ, ଯାହା ଟିକେ ଅଧିକ ଟାଇମ୍ ଲାଗିବ ନା ନାହିଁ? ତ କେତେ ଲାଗିଛି ନା ଏକ୍ସ ପ୍ଲସ୍ 12 ଦିନ ତାକୁ ଲାଗିବ। ତ ଏଇଟା ହେଲା ପୁରା କନସେପଚୁଆଲ ଜିନିଷ ଗୋଟେ। ଯଦି ଏମିତିଆ ସିନେରିଓ ଫର୍ମେସନ୍ ହେଉଛି, ମାନେ ଯଦି ଏ ବି ଗୋଟେ କାମ ଏକ୍ସ ଦିନରେ କରିବେ, ଖାଲି ଏ ଏକ୍ସ ଟୁ କିଛି ପାର୍ଟ ଅଧିକ କରିବ, ଖାଲି ବି କିଛି କିଛି ଦିନ ଅଧିକ ଲାଗିବ। ତ ଯେଉଁ ଅଧିକ ଦିନ ଲାଗିଗଲା, ତାହେଲେ ଏକ୍ସ is କ'ଣ ଫର୍ମୁଲା? ଡାଇରେକ୍ଟ ଫର୍ମୁଲା ହେଲା ରୁଟ୍ ଓଭର 12 ଇଣ୍ଟୁ 3। ମାନେ ଏଇ ଯେଉଁ ଦୁଇଟା ଏକ୍ସଟ୍ରା ଟାଇମ୍ ଦେଇନି, ଆ ଦୁଇଟାକୁ ଗୁଣିକି ତା ରୁଟ୍ ଓଭର ନେଇଯିବେ, ଆପଣ ଡାଇରେକ୍ଟ ଏକ୍ସର ଭ୍ୟାଲୁ ପାଇଯିବେ। ଏଇଟା ଗୋଟେ କନସେପ୍ଟ ଅଛି। ଡାଇରେକ୍ଟ 12 36, ରୁଟ୍ ହେଲା 6, ଡାଇରେକ୍ଟ କରିଦେଇ ପଳେଇବେ। ଏଇଟା ଗୋଟେ କନସେପ୍ଟ ଅଛି, ଡାଇରେକ୍ଟ କନସେପ୍ଟ ହିଁ କୋଶ୍ଚିନ୍ କରିଦେଇଛି। ମାନେ ଏଇ କନସେପ୍ଟକୁ ବେସ୍ କରି ବହୁତ କୋଶ୍ଚିନ୍ ଆସେ। ତ ଆମେ କହିଥିଲି, ଯଦି ଏମିତି ଦେଇଥିବ, ଏ ବି ମିଶିକି ଗୋଟେ କାମ ଏକ୍ସ ଟାଇମ୍ରେ, ଏକ୍ସ ଦିନରେ ସାରୁଛନ୍ତି, ଏ କରିବ। ଏ କଲେ କ'ଣ ଯାହା ହେଲେ ଏକ୍ସ ଟୁ ଟିକେ ଅଧିକ ଦିନ ଲାଗିବ। ତ ଯେଉଁ ଅଧିକଟା ହେଲା ଏକ୍ସ ପ୍ଲସ୍ 3, ମାନେ 3 ଦିନ ଅଧିକ ଲାଗୁଛି। ସେମିତି ବି ଗୋଟେ କାମଟା ଯଦି ଏକୁଟିଆ ଏ ବି ଯଦି ଏକ୍ସ ଟାଇମ୍ରେ କରୁଛନ୍ତି, ବି ସେଇ କାମଟାକୁ ଏକ୍ସ ଟୁ କିଛି ଦିନ ଅଧିକ ଲାଗିବ। କେତେ ଲାଗୁଛି? ତ 12 ଦିନ ଅଧିକ ଲାଗୁଛି। ତ ଏକ୍ସର ଭ୍ୟାଲୁ କେତେ, ମାନେ ଦୁଇ ଜଣ ମିଶିକି କେତେ କାମ, କେତେ ଦିନରେ କାମ ସାରିଥାନ୍ତେ ପଚାରିଥାନ୍ତା। ଯେ ପଚାରିଛି, ଏଇ ଦୁଇଟା, ଏଇ ଯେଉଁ ଏକ୍ସଟ୍ରା ଦିନକୁ ଗୁଣିଦେବେ, ତା ରୁଟ୍ ଓଭର ନେଇଯିବେ, ଯାହା ବାହାରିଲା ଏକ୍ସ ଭ୍ୟାଲୁ ପାଇଯିବେ। ସିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚଟା ଦେଖିବେ। କରିଦେଲେ? କ'ଣ ଦେଲା? A train crosses two bridges of length 250 meter and 500 meter in 60 second and 100 second. Find the length of train. କିଛି ବୁଝା ପଡ଼ୁନଥିବ, ଆପଣ କମ୍ପ୍ରିହେଣ୍ଡ କରି କହିଦେଉଛି କେମିତି ଆପଣ ଏଇଟା କରିବେ। ଦେଖନ୍ତୁ, ପ୍ରଥମ କଥା, ଟ୍ରେନ୍ର ନିଜସ୍ୱ ଗୋଟେ ଲେନ୍ଥ ଥିବ। ଟ୍ରେନ୍ ମାନେ ତାର ଗୋଟେ ଲେନ୍ଥ ଥିବ ନା ନାହିଁ? ସେ ତ ନେଗ୍ଲିଜିବୁଲ୍ ନୁହଁ। ଗୋଟେ ବ୍ରିଜ୍ର ଲେନ୍ଥ ଅଛି ମାନେ ଟ୍ରେନ୍ର ବି ଲେନ୍ଥ ଥିବ। ଲେଟ୍ ସେ ମୁଁ ଟ୍ରେନ୍ର ଲେନ୍ଥକୁ ମୁଁ ଟି ଧରି ପକେଇଲି, ଟି ମିଟର ଧରି ପକେଇଲି, ହେଲା। ସେ ମିଟର ଦେଇଥିଲେ, ମୁଁ ଟ୍ରେନ୍ର ଲେନ୍ଥକୁ ଟି ମିଟର ଧରି ପକେଇଲି, ହେଲା, ପାଇଗଲେ। ତାପରେ ଯେତେବେଳେ ଟ୍ରେନ୍ ଗୋଟେ 250 ମିଟର ବ୍ରିଜ୍କୁ ସେ କଭର କରିବ, ସେ କ'ଣ କରିବ? ପ୍ରଥମେ ନିଜ ଲେନ୍ଥ ପ୍ଲସ୍ ବ୍ରିଜ୍ ଲେନ୍ଥକୁ ମିଶେଇକି କଭର କରିବ ନା? ସେ ଡିଷ୍ଟାନ୍ସଟା କେତେ କଭର କରିବ? ମାନେ ଯଦି ପ୍ରଥମ କଣ୍ଡିସନ୍ ଦେଖିବା, ଟ୍ରେନ୍ ନିଜ ଲେନ୍ଥ ପ୍ଲସ୍ 250 ମିଟର, ଆକୁ କେତେ ସମୟରେ କଭର କରୁଛି? 60 ସେକେଣ୍ଡରେ କଭର କରୁଛି, ହେଲା। ଏଇଟା 250 ମିଟର 60 ସେକେଣ୍ଡରେ କଭର କରୁଛି। ମୁଁ ଏଇଟା କାହିଁ ରଖିଲି କହିଲେ, ଦେଖନ୍ତୁ, ଏଠି ଆମେ ଏଇଟା ବାହାରି ପଡ଼ିଲା, ଡିଷ୍ଟାନ୍ସ ବାହାରି ପଡ଼ିଲା, ଏଇଟା ବାହାରି ପଡ଼ିଲା, ସ୍ପିଡ଼ ବାହାରି ପଡ଼ିଲା, ହେଲା। ଏଇଟା ବାହାରି ପଡ଼ିଲା ସ୍ପିଡ଼, ମାନେ ଯେଉଁ ଟାଇମ୍ ବାହାରି ପଡ଼ିଲା। ଡିଷ୍ଟାନ୍ସ ବାଇ ଟାଇମ୍ କଲେ ମୋର କେତେ ସ୍ପିଡ଼ ବାହାରି ପଡ଼ିବ। ତ ଟ୍ରେନ୍ର ସ୍ପିଡ଼ ତ କନଷ୍ଟାଣ୍ଟ ଥିବ ନା? ଟ୍ରେନ୍ ସ୍ପିଡ଼ କ'ଣ ଫ୍ଲକ୍ଚୁଏଟ୍ ହେଉଥିବ କି? ଟ୍ରେନ୍ର ସ୍ପିଡ଼ ସେ ତ ଲେଖି, ଟ୍ରେନ୍ ସ୍ପିଡ଼ ଲେଖିନି ଆପଣଙ୍କୁ ସତ, କିନ୍ତୁ ଟ୍ରେନ୍ ସ୍ପିଡ଼ କନଷ୍ଟାଣ୍ଟ ଥିବ। ନହେଲେ ତ ଏ କୋଶ୍ଚିନ୍ ଆମେ ସଲ୍ଭ ବି କରିପାରିବେନି। ଆପଣଙ୍କୁ ଆଜମ୍ପସନ୍ କରିବାକୁ ବି ପଡ଼ିବ ଯେ ଟ୍ରେନ୍ ସ୍ପିଡ଼ କନଷ୍ଟାଣ୍ଟ ଅଛି, ତାହେଲେ ଆପଣ ଇକ୍ୱେସନ୍ ଫର୍ମେସନ୍ କରିପାରିବେ। ତ ଫାର୍ଷ୍ଟ କଣ୍ଡିସନରେ କ'ଣ? ଟ୍ରେନ୍ର ନିଜ ଲେନ୍ଥ ପ୍ଲସ୍ 250 ମିଟର ବ୍ରିଜ୍କୁ ଏଇ ଡିଷ୍ଟାନ୍ସଟାକୁ 60 ସେକେଣ୍ଡରେ କଭର କରୁଛି। ମାନେ ଡିଷ୍ଟାନ୍ସ ବାଇ ଟାଇମ୍ କଲେ ଯେତିକି ସ୍ପିଡ଼ ବାହାରିବ ଟ୍ରେନ୍ର। ସେକେଣ୍ଡ କଣ୍ଡିସନରେ କ'ଣ ହେବ? ସେମିତି ସେ ନିଜ ଲେନ୍ଥ ଟି ମିଟର ଥିଲା, ପ୍ଲସ୍ ବ୍ରିଜ୍ ଲେନ୍ଥ ଏଠି କେତେ ଅଛି ଯେ 500 ମିଟର। ଆକୁ ସେ କେତେ ସମୟରେ କଭର କରୁଛି? 100 ସେକେଣ୍ଡରେ। ସରିଗଲା କାମ। ଆଉ କିଛି ଅଛି ଆପଣ କରିବା ପାଇଁ? କାହିଁକିନା ଏଠି ବି ଡିଷ୍ଟାନ୍ସ ବାଇ ଟାଇମ୍ କଲି, ଏଠି ବି ଡିଷ୍ଟାନ୍ସ ବାଇ ଟାଇମ୍ କଲି, ଆପଣଙ୍କର ସ୍ପିଡ଼। ସେଥିପାଇଁ ତ ଏଠି ଇକ୍ୱାଲ୍ ସାଇନ୍ ଦେଲି ନା। ଯେହେତୁ ଏପଟେ ଟ୍ରେନ୍ର ସ୍ପିଡ଼ ଏଠି ବି ଯାହା ବାହାରିବ, ଏଠି ବି ସେଇଆ ବାହାରିବ, ଟ୍ରେନ୍ର ସ୍ପିଡ଼ କନଷ୍ଟାଣ୍ଟ ଥିବ। ତ ସିନାରିଓ ଅଲଗା ଥିବ, କିନ୍ତୁ ଟ୍ରେନ୍ର ସ୍ପିଡ଼ ତ କନଷ୍ଟାଣ୍ଟ ଥିବ ନା ନାହିଁ? ତ ଆପଣ ଏଇ ଜିନିଷଟା ଆପଣ ଲଜିକାଲ ହିଟ୍ କରିବାର ଅଛି। ତ ଆପଣ ପରୀକ୍ଷା ସେ କ'ଣ କରେ କହିଲ? ସେ ଆପଣଙ୍କୁ ଏଠି ସ୍ପିଡ଼ର ଭନକ ବି ଟିକେ ଦେଇନି, ସେ ଆପଣଙ୍କୁ ସେଇଟା ଲୁଚେଇ ଦେଇଛି କୋଶ୍ଚିନ୍ ଭିତରେ। ଆପଣ ଦେଖିବେ, ଆପଣଙ୍କୁ ସେ ଡିଷ୍ଟାନ୍ସ ଟାଇମ୍ ଦେଲା ମାନେ ଆପଣ ଇକ୍ୱାଲାଇଜ୍ ସବୁବେଳେ ସ୍ପିଡ଼ କରିବେ। ଟାଇମ୍ ସ୍ପିଡ଼ ଦେଇଥିବ ନା, ଆପଣ ଇକ୍ୱାଲାଇଜ୍ ଡିଷ୍ଟାନ୍ସ କରିବେ। ସେଇଥିରେ ସେ TCS ପାଟର୍ନରେ ଖେଳୁଛି। ମୁଁ ଯେତିକି ବ୍ରେକ୍ ଡାଉନ୍ କଲି, ସେ ଯେଉଁ ଜିନିଷ ଦେଇଥିବ, ସେ ଆପଣଙ୍କୁ ତାର ଭିତରେ ଆରାଉଣ୍ଡରେ ବୁଲେଇବ, ଆପଣ ବୁଝିପାରିବେ କାହାକୁ କ'ଣ ଧରିବେ। କିନ୍ତୁ ସେ ସ୍ପିଡ଼ର କିଛି ଜିକର ହିଁ କରିନି ନାହିଁ କୋଶ୍ଚିନ୍ ଭିତରେ, ତ ପିଲା ମୁଣ୍ଡକୁ ଆସିବନି ଯେ ସ୍ପିଡ଼ର ବାଲାନ୍ସ କରିପାରିବେ ବୋଲି। ତ ଆପଣ ଏଇ ଜିନିଷ ଧରିପାରୁଛନ୍ତି, ଏଇଟା ଡିଷ୍ଟାନ୍ସ ପାଇଗଲି, ଏଠି ଟାଇମ୍ ପାଇଗଲି, ଏଠି ବି ଡିଷ୍ଟାନ୍ସ ପାଇଗଲି, ଟାଇମ୍ ପାଇଗଲି, ତାହେଲେ ମୋ ସ୍ପିଡ଼ ତ କନଷ୍ଟାଣ୍ଟ ଥିବ, ତ ସ୍ପିଡ଼କୁ ମୁଁ ଇକ୍ୱାଲାଇଜ୍ କରିଦେବି। ତ ଏତିକି ଜିନିଷ ଆମେ ଧରି ପକେଇଲେ, ତାପରେ କଟାକଟି କରି ଆରମ୍ଭ କରିବେ। ଏଠି 60 ସେକେଣ୍ଡ, ଏଠି 100 ସେକେଣ୍ଡ କାଟିଦେବେ। କେତେ? 20ରେ କାଟିଦେଲେ ଏଠି ହେଇଯିବ 3, ଏଠି ହେଇଯିବ 5। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ। ମାନେ ଏଇ 5ଟାକୁ କେତେ ଗୁଣ? 5 ଇଣ୍ଟୁ ଟି ପ୍ଲସ୍ 250 ଇକ୍ୱାଲ୍ ଟୁ, ତିନିଟା ସେପଟକୁ ପଳେଇବ, 3 ଇଣ୍ଟୁ ଟି ପ୍ଲସ୍ 500। ଫିଟିଗଲେ କେତେ ହେଇଯିବ? 5ଟି ପ୍ଲସ୍ 250 ପଞ୍ଚା କେତେ? 1250 metre is equal to 3T plus 5 3 1500 metre. ତାପରେ ଟିକୁ ଟି ପଟକୁ ନେଇ ଆସିବା, ମିଟରକୁ ମିଟର ପଟକୁ ନେଇଯିବା, ଲାଷ୍ଟ ସୁବିଧା, ଆମେ ଟିର ଭ୍ୟାଲୁ ପାଇଯିବା। ତାହେଲେ 5 ଟୁକୁ 3T minus ହେଇଗଲେ କେତେ ହେଇଯିବ? ଦେଖନ୍ତୁ, ଏପଟେ 3T ଅଛି, ଏପଟକୁ ପଳେଇଲେ ମାଇନସ୍ ହେଇଯିବ। ମାନେ 5 ଟୁରୁ 3T ପଳେଇଲେ 2T ରହିବ। ସେମିତି ଏପଟେ 1500 ଅଛି, ଏପଟେ 1250 ଅଛି, ଏଇଟା ସେପଟକୁ ପଳେଇଲେ ମାଇନସ୍ ହେଇଯିବ। ମାନେ 1500ରୁ 1250 ପଳେଇଲେ କେତେ ପଳେଇବ? 250 ମିଟର ରହିବ। ଆମେ ଜାଣିଗଲେ 2 ଟିର ଭ୍ୟାଲୁ ହେଲା 250, ତାହେଲେ ଟିର ଭ୍ୟାଲୁ କେତେ? 250 ବାଇ 2, ମାନେ 125 ମିଟର ଆମେ ପାଇଗଲେ। ସେ ପଚାରିଥିଲା ଟ୍ରେନ୍ର ଲେନ୍ଥ, ଆମେ ଧରିଥିଲେ ନା ଟ୍ରେନ୍ର ଲେନ୍ଥ କ'ଣ ଟି ଧରିଥିଲେ ନା, ତ ପାଇଗଲେ ଆମେ ଟ୍ରେନ୍ର ଲେନ୍ଥ। ଆପଣ ଏଇ ଆପ୍ରୋଚ୍ କଲେ ବହୁତ ଜଲ୍ଦି କରିଦେବେ। ମୁଁ ଆପଣଙ୍କୁ ବୁଝଉଛି ବୋଲି ଟାଇମ୍ ଲାଗୁଛି, ନହେଲେ ମୁହେଁ ମୁହେଁ ଆପଣ କରିଦେବେ। ବାସ୍ ଖାଲି କୋଶ୍ଚିନ୍ର ଲାଙ୍ଗୁଏଜ୍ ବୁଝନ୍ତୁ, ସେ ଡାଟା କ'ଣ ଦେଇଛି, ଆପଣ କେଉଁ ୱେରେ ପହଞ୍ଚିବେ, ସେଇଟା ଆପଣଙ୍କୁ ଟ୍ୟାକେଲ୍ କରିବାର ଅଛି। ନହେଲେ ଆପଣ ଅଧା କୋଶ୍ଚିନ୍ ପଢ଼ି ଯଦି ଫସିଯିବେ, ଏଇ ଲଜିକ୍ ଯଦି ଆପଣଙ୍କୁ ହିଟ୍ ନ କଲା, ଆପଣ ସଲ୍ଭ ବି କେବେ କରିପାରିବେନି, ବହୁତ ମାନେ ଲେନ୍ଦି ହେବ। ତ ନେକ୍ସଟ କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ। କରିଦେଲେ? କ'ଣ ଦେଇଥିଲା? If a curved surface area of a cylinder ଦେଲା 442 pi centimeter square, ତାପରେ ପଚାରିଲା କ'ଣ? ହାଇଟ୍ ଦେଇଦେଲା ବି 13 ସେଣ୍ଟିମିଟର ଦେଇଦେଲା। ତାହେଲେ ପଚାରିଲା ଭଲ୍ୟୁମ୍ ଅଫ୍ the cylinder. ଆମେ ଜାଣିଛେ ସିଲିଣ୍ଡରର ମାନେ କର୍ଭ ସର୍ଫେସ୍ ଏରିଆର ଫର୍ମୁଲାଟା କ'ଣ? 2 ପାଇ ଆର୍ ଏଚ୍। ଏଇଟା ହେଲା ଫର୍ମୁଲା। ସିଲିଣ୍ଡରର କର୍ଭ ସର୍ଫେସ୍ ଏରିଆ ଫର୍ମୁଲା ହେଲା 2 ପାଇ ଆର୍ ଏଚ୍। ତାର ଭଲ୍ୟୁମ୍ର ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର ଏଚ୍। ତାପରେ ତାର ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା କ'ଣ? ଯେ 2 pi r h whole into two pi, ମାନେ sorry, plus two pi r square। ଆଦେହରୁ ଯଦି ଟୁ ପାଇ ଆର୍ କମନ୍ ନେଇଛି, ଏଇ ଟର୍ମରୁ ଟୁ ପାଇ ଆର୍ କମନ୍ ନେଇଗଲେ ଏଚ୍ ପ୍ଲସ୍ ଆର୍ ବଳି ପଡ଼ିବ। ମାନେ ଏଇଟା ହେଲା କ'ଣ? ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା, ସିଲିଣ୍ଡରର ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା। ଏଇଟା ହେଲା କର୍ଭ ସର୍ଫେସ୍ ଏରିଆର ଫର୍ମୁଲା। ଏଇଟା ହେଲା ଭଲ୍ୟୁମ୍ର ଫର୍ମୁଲା। ଆମର ରିଭିଜନ୍ କରିଦେଲେ ଆପଣଙ୍କର। ତ ଦେଖନ୍ତୁ, ଏବେ ଆମକୁ ସେ ଏଇ ଦେଇଥିଲା, କର୍ଭ ସର୍ଫେସ୍ ଏରିଆର ଭ୍ୟାଲୁ ଦେଇଦେଇଥିଲା, ମାନେ ଟୁ ପାଇ ଆର୍ ଏଚ୍ର ଭ୍ୟାଲୁ ଦେଇଥିଲା, 442 ପାଇ ସେଣ୍ଟିମିଟର ସ୍କୋୟାର ଦେଇଥିଲା। ଆମକୁ ଆର୍ ଏଠି ଦରକାର, ଆମେ ଆର୍ ଫାଇଣ୍ଡ ଆଉଟ୍ କରିବା। ଏଠି ଭ୍ୟାଲୁ ପୁଟ୍ କରିଦେବା। ଏଠୁ ପାଇ, ଏଠୁ ପାଇ କଟିଗଲା। ଏଠି ଦୁଇରେ କାଟିଲେ 442କୁ 221 ହେଇଗଲା। ଏଚ୍ ଆମକୁ କେତେ ଦେଇଥିଲା? ହାଇଟ୍ ଦେଇଥିଲା ନା 13 ସେଣ୍ଟିମିଟର। ତାହେଲେ ଆମେ ଏପଟେ ଆର୍ ଏଚ୍ ଖାଲି ହେଉଥିଲା କେତେ? ଆର୍ ଇଣ୍ଟୁ 13 is equal to 221 ହେଉଥିଲା। ଆର୍ କେତେ ହେଇଯିବ? 221 ବାଇ 13। 13 କେ 13, ନଅ ତେର ସତା 91। ମାନେ ଆର୍ ପାଇଗଲେ ଆମେ 17 ପାଇଗଲେ। ଆର୍ 17 ପାଇଗଲେ ନା ଭଲ୍ୟୁମ୍ ବାହାର କରିବାକୁ କହିଥିଲା। ଭଲ୍ୟୁମ୍ର ଫର୍ମୁଲା କ'ଣ କହିଥିଲେ ଆପଣଙ୍କୁ? ସିଲିଣ୍ଡରର ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଆମେ ପାଇ ଦେଖନ୍ତୁ, ସେ ଅପସନ୍ରେ ପାଇ ସବୁ ଦେଇଛି, ମାନେ ଆମକୁ ପାଇର ଭ୍ୟାଲୁ ପକାଇବା ଦରକାର ନାହିଁ। ଆମେ ପାଇକୁ ପାଇ ଆଜି ପାଇ ହିସାବରେ ରଖିବା। ପାଇକୁ ପାଇ ରଖିଦେଲି। ତାପରେ ଆର୍ ସ୍କୋୟାର କେତେ? 17 ଇଣ୍ଟୁ 17 ଇଣ୍ଟୁ କେତେ? ଏଚ୍ ହେଲା 13। ଆପଣ ଏଇଠି ଆଉ କ'ଣ ଗୁଣିବେ କି ଆକୁ? ଆପଣ ଗୁଣାଗୁଣି କରିବେନି, ଆପଣ ଫାଷ୍ଟ ୟୁନିଟ୍ ଚେକ୍ କରିବେ, କାରଣ ଅପସନ୍ ସବୁ ଅଲଗା ଅଲଗା ଅଛି, ପାଖାପାଖି ସବୁ ଅଲଗା ଅଲଗା। ଆମେ ଚେକ୍ କରିଦେବା। ଏଇ ୟୁନିଟ୍ ମାନେ କେମିତି କଲେ? ଏଇଟା ଗୋଟେ ନମ୍ବର, ଏଇଟା ନମ୍ବର, ଏଇଟା ନମ୍ବର ହେଲା, ଗୁଣା ସବୁ ଦେବ। ଆମେ ଖାଲି ଲାଷ୍ଟଟାକୁ ଗୁଣିବା। ସାତ ସତା 49, 49 ଲାଷ୍ଟକୁ କ'ଣ ହେଲା? ନଅ ରହିଲା। ପୁଣି ନଅକୁ ଆ ଲାଷ୍ଟରେ ଗୁଣିବା। କେତେ? ତିନିରେ। ନଅ ତିନି କେତେ? 27। ମାନେ ଲାଷ୍ଟକୁ ସାତ ହିଁ ଆସିବ। ଆମେ ଯଦି ତିନିଟା ନମ୍ବର ଗୁଣିବା ତ ଲାଷ୍ଟକୁ ସାତ ହିଁ ଆସିବ। ଦେଖିବା ଅପସନ୍ରେ କେଉଁଥିରେ ସାତ ଅଛି। ଏଇ ଗୋଟାଏରେ ସାତ, କାରଣ ପାଇ ତ ପାଇ ଜାଗାରେ ରହିଲା, ଆ ଦେହରେ କିଛି ହାତ ମାରିବାର ନାହିଁ। ବାକି ଲାଷ୍ଟକୁ କ'ଣ ଅଛି? ସାତ କେଉଁଥିରେ ଆସିବ? ଏଇ ଗୋଟାଏ ଅପସନ୍ରେ ସାତ ଥିଲା। ଆପଣଙ୍କୁ ଗୁଣାଗୁଣି କରି ଟାଇମ୍ ୱେଷ୍ଟ କରିବେନି। ଆଉ ଥରେ କହିଦେଉଛି, ଦିଟିକା ଏମିତି ବି ନମ୍ବର ଅଛି ଗୋଟେ, 251 ଇଣ୍ଟୁ 512 ଇଣ୍ଟୁ 341, ଏମିତିଆ ନମ୍ବର ଦେଉ ପଛେ। ଆପଣ ଏମିତି ନମ୍ବର ଯଦି ଏଇଟା 347 କରିଦେଉଛି, ଏଇଟା ଦୁଇ ଏମିତି କରିଦେଲି। ଆପଣ ଏଇ ନମ୍ବର ଗୁଣିବେ। ଯଦି ଏମିତି ଗୁଣିବାକୁ ପଡ଼ୁଛି, ଆମେ ଗୁଣିବା ଟାଇମ୍ ଲାଗିବନି। ଆପଣ ଅପସନ୍ ଚେକ୍ କରିବେ କେମିତି ନା ଏ ଆ ଲାଷ୍ଟ, ଆ ଲାଷ୍ଟ, ଆ ଲାଷ୍ଟ ଧରିବେ, ଆକୁ ଗୁଣିଦେବେ। ଦୁଇ କେ ଦୁଇ, ତାପରେ ଏଠି ଦୁଇ ରହୁଛି, ପୁଣି ଦୁଇ ଗୁଣିଲା ପରେ ଯାହା ହେଲା ସେ ଦୁଇକୁ ପୁଣି ସାତରେ ଗୁଣିଲି। ଦୁଇ କେ ଦୁଇ, ଦୁଇ ସାତ 14। ଯେଉଁ 14 ହେଲା, 14 ଲାଷ୍ଟଟା କ'ଣ? ଚାରି। ଆପଣ ଏମିତି ଜାଗାରେ ଅପସନ୍ ପକେଇ ଚେକ୍ କରିଦେବେ, ଲାଷ୍ଟକୁ କେଉଁ ଅପସନ୍ରେ ଚାରି ଅଛି। ସେମିତି ଏଥିରେ ଯେମିତି ମୁଁ ଲାଷ୍ଟକୁ ସାତ ସତା 49, 49 ଲାଷ୍ଟକୁ ନଅ ଥିଲା, ପୁଣି ନଅକୁ ପୁଣି 13 ଲାଷ୍ଟକୁ ତିନି ଥିଲା, ନଅ ନଅ ତିରି 27 କରିଦେଲି, 27 ଲାଷ୍ଟକୁ ସାତ ଥିଲା। ସେଥିରେ ଲାଷ୍ଟକୁ ଦେଇଥିଲି ଅପସନ୍, ଗୋଟେ ଅପସନ୍ ସାତ ଅଛି, ମୋର ଆନ୍ସର୍ ବାହାରିଗଲା। ଆପଣ ଗୁଣିବେ ବି, ଆପଣ ସେଇ ଆନ୍ସର୍ ହିଁ ବାହାରିବ। ତ ଏଇଟା ଥିଲା best approach. Question first pause କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚଟା ଦେଖିବେ। କରିଦେଲେ? କ'ଣ ଦେଇଛି? ଦ ଭଲଗାର ଫ୍ରାକ୍ସନ୍ ଅଫ୍ ଏଇ ଭ୍ୟାଲୁଟା ଦେଇଛି। ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କୁ ଆଗରୁ ମୁଁ କହିଛି, ଆଉ ଥରେ ରିଭିଜନ୍ କରିଦେଉଛି, କାରଣ କାଲି ପିଲାଙ୍କର ଏକ୍ଜାମ୍ ଅଛି, ସେମାନେ ଟିକେ ହାରାସ ହେଇଯାଉଥିବେ ସେମାନେ। ତ ଯେଉଁମାନଙ୍କର କାଲି ଅଛି, ସକାଳ ସିଫ୍ଟ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ଏଇଟା ଟିକେ ଅଧିକ ହେଲ୍ପଫୁଲ୍ ହେବ। ଦେଖନ୍ତୁ, 8.8.31381। ଆପଣ ପ୍ରଥମେ ଏଇ ଯେଉଁ ଜିନିଷଟା ଦେଲେନି, ଆପଣ ଏଇଟ୍କୁ ଭୁଲିଯିବେ। ଆପଣ କ'ଣ କରିବେ ନା, ଏଇ ଭ୍ୟାଲୁରୁ ଆପଣ ଆକୁ ଡିକୋଡ଼ କରିଦେବେ। କେମିତି କରିବେ? ଯେ ପଏଣ୍ଟ ଏଇଟ୍ ପରେ eight plus zero point 0.3818181, ଆପଣ ଏମିତି କରିପାରିବେ ନା ନାହିଁ? କନଭର୍ଟ କରିପାରିବେ। ତ ଆପଣ କ'ଣ କରିବେ ନା, ଏଇ ଦଶମିକ ପରେ ଯେଉଁ ନମ୍ବର ନାହିଁ, ଆକୁ ପ୍ରଥମେ କନଭର୍ଟ କରିବେ। ଦେଖିବେ ତିନି ରିପିଟ୍ ହେଇଛି କି? ଏଥିରେ ତିନି ରିପିଟ୍ ହେଇନି, ତିନି ଥରେ ରହିଲା। 818181 repeat ହେଇ ଚାଲିଲା ଇନଫିନିଟ୍ ଟାଇମ୍ ପର୍ଯ୍ୟନ୍ତ। ତାହେଲେ ଆମେ କ'ଣ ଆକୁ କେମିତି ଲେଖିବା? ଯେ ତିନି ତ କିଛି ଲେଖିବା ଦରକାର ନାହିଁ, ତିନିଟା ତିନି ଜାଗାରେ ରହିବ। ଏଇଟ୍ ୱାନ୍ ଉପରେ ବାର ରଖିଦେବେ। ବୁଝିପାରୁଛନ୍ତି ନା ନାହିଁ? ପଏଣ୍ଟ ମାନେ ଏଇ ଭ୍ୟାଲୁ କଥା କହୁଛି, 0.3818181 ଆମେ କନଭର୍ଟ କରିବେ ଫ୍ରାକ୍ସନ୍ରେ, ମାନେ ସିଙ୍ଗଲ ଏଣ୍ଟିଟି ଲେଖିବେ। ତ ଯାହା ଉପରେ ବାର ନାହିଁ, ତାକୁ ତୁମେ ବାର ଦେବାର ନାହିଁ ନା। ଏଇଟ୍ ୱାନ୍ ଓଭର ଏଇଟ୍ ୱାନ୍ କଣ୍ଟିନ୍ୟୁଅସଲି ହେଇ ଚାଲିଛି, ଆପଣ ତାକୁ ଏଇଟ୍ ୱାନ୍ ଓଭର ବାର ଦେବେ। ଏତକ ଆପଣ ଫାଷ୍ଟ ହେଇଛି, ଏଇଟା ଆପଣ କରିଦେବେ। ଏଇଟା କରିସାରିଲା ପରେ ଆପଣ ଆକୁ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିବେ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ଉପରେ ନ୍ୟୁମେରେଟରରେ 381 ଲେଖିଦେଲେ। ଲେଖିସାରିଲା ପରେ ତାପରେ ମାଇନସ୍ କରିବେ। କ'ଣ ମାଇନସ୍ କରିବେ? ଯାହା ଉପରେ ବାର ଅଛି ତାକୁ ଆପଣ ଭୁଲିଯିବେ। ଯାହା ଉପରେ ବାର ନାହିଁ, ମାନେ ଏଠି 381 ଉପରେ ଏଇଟ୍ ୱାନ୍ ଉପରେ ବାର ଅଛି ନା, ତ ଆପଣ ଏଇଟ୍ ୱାନ୍କୁ ଦେଖିବେନି। ଆପଣ ଏଇ ଟୋଟାଲ୍ ନମ୍ବର ଦେହରୁ ଯାହା ଉପରେ ବାର ନାହିଁ, ମାନେ ତିନିକୁ ମାଇନସ୍ କରିଦେଲେ ଏଠି। ତାପରେ ତଳେ ଆପଣ କ'ଣ ଲେଖିବେ? ଯେତିକିଟା ନମ୍ବର ଥିବ ଦେଖିବେ ପ୍ରଥମେ, ତା ଦେହରୁ କାହା ଉପରେ ବାର ଅଛି। ଯେମିତିକି ଏଇଟ୍ ୱାନ୍ ଉପରେ ବାର ଅଛି, ଯେତେଟା ନମ୍ବର ଉପରେ ବାର ଅଛି ଆଖି ବୁଜିକି ସେତିକିଟା ନଅ ଆଗ ଲେଖିଦେବେ। ଯେମିତିକି ଏଠି ଦୁଇଟା ନମ୍ବର ଉପରେ ବାର ଅଛି, ମୁଁ ଆଗ ଦୁଇଟା ନଅ ଲେଖିଦେଲି। ତାପରେ ଦେଖିବେ କ'ଣ କେତେଟା ନମ୍ବର ବାର, କେତେଟା ନମ୍ବର ଉପରେ ବାର ନାହିଁ। ଏଠି ଏତେ ତିନି ଉପରେ ବାର ନାହିଁ, ଏଠି ଗୋଟେ ଶୂନ ଲେଖିଛି। ଯଦି ଯୋଡ଼େ ନମ୍ବର ଥାନ୍ତା, ତାହେଲେ ଯେତେଟା ନମ୍ବର ଉପରେ ବାର ଅଛି ସେତେଟା ନଅ ଆଗ ଲେଖିବେ, ତାପରେ ଯେତେଟା ନଅ ଉପରେ ବାର ନାହିଁ ସେତେଟା ଶୂନ ଲେଖିଦେବେ। ବାସ୍, ସରିଗଲା। ଆକୁ ଆପଣ ଲେଖିଦେଲେ ସରିଲା, ଆପଣ ଫ୍ରାକ୍ସନ୍ କନଭର୍ଟ ହେଇଗଲା। ଆଉ କ'ଣ ଅଛି? 381 ମାଇନସ୍ 3 କେତେ? 378 ବାଇ 990। ଆକୁ ଆମେ କାଟିଦେଲେ କେତେ ହେବ? ନଅରେ କଟିଗଲେ କେତେ ହେବ? 9 ଚଉ 36, ଉପରଟା 9 ଚଉ 36, 9 ଦୁଣେ 18, ତଳେ କାଟିଲେ 990କୁ ନଅରେ 110। ମାନେ ଏଇଟା କେତେ ହେଇଗଲା? 42 ବାଇ 110। ଏଇଟା କାହାର ଭ୍ୟାଲୁ ବାହାର କଲେ କହିଲ? ଆଠକୁ ଆମେ ଛାଡ଼ି ଦେଇଥିଲେ ଅଲରେଡ଼ି। ଆମେ ବାହାର କଲେ 0.3818181। ଏଇ ଜିନିଷଟା ଆମେ ବାହାର କରିଦେଲେ। ଏଇ ଜିନିଷର ଭ୍ୟାଲୁ ବାହାରିଲା 42 ବାଇ 10, 110। ତାହେଲେ ଆମକୁ ଏଇଟା ପଚାରିଥିଲା, ଆମକୁ ପଚାରିଲା ଏଇଟ୍ ପଏଣ୍ଟ ପଚାରିଥିଲା। ତାମାନେ 8.38181 କରିବା ଯାହା ଏଇଟ୍ ପୂର୍ଣ୍ଣ ଏଇଆ ଲେଖିବା ସେଇଆ ନା ନାହିଁ? ଏଇଟ୍ ପୂର୍ଣ୍ଣ 42 ବାଇ 110 ଲେଖିବା, କାରଣ ଆମେ ଏଇ 42 ବାଇ 110 ଆରି ଭ୍ୟାଲୁ ବାହାର କରିଦେଲେ ନା। ତ ଏଇଟା ତ ହୋଲ୍ ନମ୍ବର ରହିଲା, ଆକୁ ଆମେ ହୋଲ୍ ନମ୍ବର ହୋଲ୍ ସାଇଡ଼୍ରେ ରଖିଦେଲେ। ବାକି ଫ୍ରାକ୍ସନାଲ୍ ନମ୍ବର ଫ୍ରାକ୍ସନାଲ୍ ଲେଖିବା, ପୂର୍ଣ୍ଣ ସଂଖ୍ୟାରେ ଆମେ କରିଦେଲେ। ଆକୁ ଆମେ ଯଦି ପୁରା ଫ୍ରାକ୍ସନାଲ୍ କନଭର୍ଟ କରିବା, ଏଇଟା 110 ରହିବ। ହେଲା, କେମିତି ହେବ? ଆକୁ ଆମେ ଆଧରେ ଗୁଣିବା, ମାନେ 110 ଇଣ୍ଟୁ, ଆମେ ଯେମିତି ଛୋଟବେଳେ କରୁଥିଲେ, 110 ଇଣ୍ଟୁ 8 ପ୍ଲସ୍ 42। 110, 110 ଅଷ୍ଟା କେତେ? 880 ପ୍ଲସ୍ 42 କେତେ ହେବ? 922। ଭାଇ, ତଳେ ଯାହା ଥିଲା ସେଇଆ ରଖିବା, 110। କ'ଣ ରହିଲା? 922 ବାଇ 110। ଏହା ହିଁ ଆପଣଙ୍କୁ କରିବାର ଥିଲା, ଆପଣ ଆଉ କିଛି କରିବାର ଥିଲା। ବାସ୍, ଏମିତି ପ୍ରଥମେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ସାଇଡ଼୍ କରିଦେବେ। ପ୍ରଥମେ ଆକୁ ଆପଣ ଡିକୋଡ଼ କରିବେ, ଆକୁ ସଲ୍ଭ କରି ଫ୍ରାକ୍ସନ୍ କନଭର୍ଟ କରିଦେବେ, ଲାଷ୍ଟକୁ ପୂର୍ଣ୍ଣ ସଂଖ୍ୟା ବସେଇକି ନର୍ମାଲି ଆପଣ ସଲ୍ଭ କରିକି କରିଦେବେ। ଏଇଟା ହିଁ ବେଷ୍ଟ ଆପ୍ରୋଚ୍ ଥିଲା। ଆଉ ଏଇ କୋଶ୍ଚିନ୍ ପ୍ରାୟ ସବୁ ସିଫ୍ଟରେ ମୁଁ ଦେଖୁଛି ପକଉଛି। ଆପଣ ପ୍ରିପେୟାର ଥିଲେ ଆପଣ ଆକୁ ଆରାମସେ ସଲ୍ଭ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଲା ନମ୍ବର ସିଷ୍ଟମର। ଫାଷ୍ଟ ସଲ୍ଭ କରନ୍ତୁ। ବେଶୀ କିଛି ନାହିଁ, ଜଷ୍ଟ ଗୋଟେ କନସେପଚୁଆଲ ଜିନିଷ ଥିଲା, ଆପଣଙ୍କୁ କହିଦେଉଛି, ଛାଡ଼ିବେନି, ଇଜି କ୍ୱେଶ୍ଚିନ୍ଟା। In which pair of the following number is none of two number is prime number but two number are co-prime? ମାନେ ସେ କ'ଣ କହିଲା? ଏ ଯେଉଁ ଯୋଡ଼ା ଅପସନ୍ 4 15, 3 14, 10 14, 5 21, ଯୋଡ଼ା ଦେଇଛି, ସେ କହିଲା ଆ ଭିତରୁ କେଉଁ ଅପସନ୍ ପେୟାରରେ ଦୁଇଟାକ ନମ୍ବର ପ୍ରାଇମ୍ ହେଇନଥିବେ? ମାନେ କ'ଣ ଦେଇଛି? ଦୁଇଟା ନମ୍ବର ପ୍ରାଇମ୍ ହେଇନଥିବେ କିନ୍ତୁ କୋ ପ୍ରାଇମ୍ ହେଇଥିବେ। ଆମେ ଜାଣିବା କୋ ପ୍ରାଇମ୍ଟା କ'ଣ। କୋ ପ୍ରାଇମ୍ ଯଦି ଦୁଇଟା ନମ୍ବର ହେଉଛନ୍ତି, ତା ଅର୍ଥ କ'ଣ? ଯଦି ଏକ୍ସ ଆଉ ୱାଇ ଦୁଇଟା କୋ ପ୍ରାଇମ୍ ହେଉଛନ୍ତି, ତାହେଲେ ତାଙ୍କର HCF ସବୁବେଳେ ୱାନ୍ ଆସିବ। ମାନେ ତାଙ୍କ ଭିତରେ କମନ୍, ମାନେ କିଛି କଟୁନଥିବ, ମାନେ ସେ ପଛକେ ଯାହା ବି ହେଇଥିବ, ସେ ପ୍ରାଇମ୍ ହୁଅନ୍ତୁ, ଇଭେନ୍ ହୁଅନ୍ତୁ, କିଛି ବି ହୁଅନ୍ତୁ, କିନ୍ତୁ ତାଙ୍କ ଭିତରେ HCF ସବୁବେଳେ ଏକ ବାହାରୁଥିବ। ମାନେ ତାଙ୍କର ଗସାଗୁ ସବୁବେଳେ ଏକ ହେଉଥିବ। ଆମେ ଦେଖିବା ଭିତରେ କୋଉ ଅପସନ୍ର ଗସାଗୁ ଏକ ହେଉଛି, ସେଇଟା ଦେଖିବା। ତାପରେ ସେ କହିଛି ଯେ ମାନେ none of the two number are prime number, ମାନେ ଦୁଇଟା ଭିତରୁ କୋଉଟା ବି ପ୍ରାଇମ୍ ହେଉନଥିବେ, ତାପରେ ତାଙ୍କର ମାନେ ତାଙ୍କ ଭିତରେ HCF ଏକ ହେଉଥିବ। ତା ଭିତରେ କୋଉଟା ହେଉଛି ଆମେ ଦେଖିବା। 4 15 ଭିତରେ ଆମେ ଦେଖିବା, 4 15 ଭିତରେ ଏଇଟା ଫାଷ୍ଟ ସାଟିସ୍ଫାଇ କରିଯାଉଛି। ମାନେ ଦେଖନ୍ତୁ, ଚାରିଟା ବି ଆମର ଗୋଟେ ଚାରିଟା ପ୍ରାଇମ୍ ନମ୍ବର ନୁହଁ, 15ଟା ବି ଆମର ପ୍ରାଇମ୍ ନମ୍ବର ନୁହଁ। ପ୍ରାଇମ୍ କାହିଁକିନା 15ଟା ତିନିରେ କଟିଯିବ ନା, ତିନି ପଞ୍ଚା 15, ଏଇଟା ପ୍ରାଇମ୍ ହେଲାନି, ଏଇଟା କମ୍ପୋଜିଟ୍ ହେଇଗଲା। ଚାରିଟା ବି ଆମର ମାନେ ଦୁଇର, ମାନେ 2 ଇଣ୍ଟୁ 2 କଲେ ଚାରି ହେଉଛି, ତ ଏଇଟା ବି କମ୍ପୋଜିଟ୍ ହେଇଗଲା। ଏଇଟା ତ ଏମିତିରେ ହେଉଛନ୍ତି, ମାନେ ପ୍ରାଇମ୍ ତ ହେଉନାହାନ୍ତି, ଫିର୍ ବି ଆଙ୍କ HCF ଦେଖନ୍ତୁ, 4 15 କିଛି କଟୁଛି? ତାହେଲେ HCF କେତେ ହେଲା? ଏକ। ଏଇଟା ହେଇଯିବ। କ୍ରସ୍ ଚେକ୍ କରିଦେବା, ଦେଖିବା ଆଉ ବାକି ତ କାଳେ ହେଇଯାଉଥିବ। 10 14 ଭିତରେ ଦେଖନ୍ତୁ, ଦୁଇ କମନ୍ ପଳେଇଲା, ମାନେ ତାଙ୍କର HCF ଦୁଇ ହେଇଗଲା। ଏଇଟା କୋ ପ୍ରାଇମ୍ ହେଇପାରିବେନି। 5 21 ଭିତରେ ତାଙ୍କର HCF ଏକ ହେଉଛି, କିନ୍ତୁ ପାଞ୍ଚଟା ଗୋଟେ ପ୍ରାଇମ୍ ନମ୍ବର ହେଇଯାଉଛି। ସେ କହିଥିଲା ଦୁଇଟା ଭିତରୁ କୋଉଟା ବି ପ୍ରାଇମ୍ ନମ୍ବର ହେଇନଥିବେ। 21ଟା ତ ନନ୍ ପ୍ରାଇମ୍ ନମ୍ବର, ମାନେ କମ୍ପୋଜିଟ୍ ନମ୍ବର ଅଛି, କିନ୍ତୁ ପାଞ୍ଚଟା ପ୍ରାଇମ୍ ନମ୍ବର ହେଉଛି, ଏଇଟା ବି ହବାର ନାହିଁ। ତାପରେ 3 14, 3 14ରେ ଆମର HCF ତ ଏକ ବାହାରୁଛି, ମାନେ କୋ ପ୍ରାଇମ୍ ତ ମାନେ ହେଉଛନ୍ତି, କିନ୍ତୁ ସେ ଯେଉଁ ସେକେଣ୍ଡ କଣ୍ଡିସନ ଦେଇଥିଲା, ସେ ଦୁଇଟା ଭିତରୁ କୋଉ ଗୋଟେ ନମ୍ବର ବି ପ୍ରାଇମ୍ ହେଉନଥିବ। ଆମେ ଜାଣିଛେ ତିନିଟା ଗୋଟେ ପ୍ରାଇମ୍ ନମ୍ବର ହେଉଛି, ତାହେଲେ ଏଇଟା ବି ହବାର ନାହିଁ। ଓନ୍ଲି ଅପସନ୍ ତ Vivek and Vishal started a business. ଆପଣ ଫାଷ୍ଟ ପଢ଼ି ଦିଅନ୍ତୁ, ସରି, ଆପଣ ଫାଷ୍ଟ ପଢ଼ିକି ସଲ୍ଭ କରନ୍ତୁ, ତାପରେ ଦେଖିବେ। କରିଦେଲେ ତ ଦେଲା Vivek and Vishal started a business investing amount to investment amount ଦେଲା କେତେ? ମାନେ ବିବେକ ଲେଖିଦେବ। ଏଇଟା ଆପଣ ପଢ଼ିଲା ବେଳେ ସବୁବେଳେ କମ୍ପ୍ରିହେଣ୍ଡ କରୁଥିବେ, ଆପଣ କ'ଣ ଲେଖିଦେଉଥିବେ। ଠାର ନଦେଲେ କ'ଣ ହେବ କହିଲେ, ଆପଣ ଥରେ ପଢ଼ିକି ଆସିବେ, ପୁଣି ଆପଣ ବୁଝିପାରୁନଥିବେ, ପୁଣି ଆଉ ଥରେ ପଢ଼ିବାକୁ ପଡ଼ୁଥିବ, ଟାଇମ୍ ଯାଉଥିବ। ତ ଆପଣ ପଢ଼ିଲେ Vivek and Vishal started a business investing ଏତିକି ଏତିକି ଟଙ୍କା। ତ ମୁଁ ଲେଖିଦେଲି ବିବେକ ଆଉ ଗୋଟେ ବିଶାଲ। ତାଙ୍କର ଇନଭେଷ୍ଟମେଣ୍ଟ କେମିତି କେମିତି କଲେ? 510 ଟଙ୍କା ଜଣେ କଲା, ବିବେକ କଲା 510 ଟଙ୍କା, ବିଶାଲ କଲା। ସେ ଯେଉଁ ଅର୍ଡ଼ରରେ ଲେଖିଥିବ ନାଁଟା, ଆପଣ ସେଇ ଅର୍ଡ଼ରରେ ଆମାଉଣ୍ଟ ବି ଦେଖିବେ, କାହିଁକିନା ସେ ଡାଇରେକ୍ଟ ଏମିତି ଲେଖିଛି ନା। ଫାଷ୍ଟ ବିବେକ ଥିଲା ତ 510 ଧରିଲି, ତାପରେ ବିଶାଲ ଥିଲା 360 ଧରିଲି। ଆପଣ ଏମିତି ହିସାବରେ ଧରିବେ। ଲେଖିଦେଲି, ମାନେ ଇନଭେଷ୍ଟମେଣ୍ଟ ଥିଲା ଆମର। ତାପରେ Vishal share of profit earn by them, ମାନେ ତାଙ୍କ ଭିତରେ ଯେତିକି ପ୍ରଫିଟ୍ ଅର୍ନ ହେଲା ଟୋଟାଲ, ତ ବିଶାଲ ନେଇଗଲା କେତେ ଟଙ୍କା ନା 780 ଟଙ୍କା ନେଇଗଲା। ତାହେଲେ ବିବେକର ମାନେ ଦୁଇ ଜଣ ଭିତରେ ଟୋଟାଲ ପ୍ରଫିଟ୍ କେତେ ଅର୍ନ ହେଇଥିଲା? ତାମାନେ ଆମେ ଦେଖିବା, ଆମେ ଜାଣିଛେ ଇନଭେଷ୍ଟମେଣ୍ଟ ରେସିଓ ଯେଉଁ ହିସାବରେ ଥିବ, ପ୍ରଫିଟ୍ ରେସିଓ ବି ସେଇ ହିସାବରେ ବଣ୍ଟା ହେବ।
କାହିଁକିନା ଟାଇମ୍ କଥା କିଛି କହିଲନି। ଟାଇମ୍ ସେ ସମସ୍ତଙ୍କ ଦୁଇ ଜଣ ସମାନ ଟାଇମ୍ ହିଁ ଥିବ। ସେ କିଛି ଲେଖିଛି କି ଯେ ବିବେକ ଏତିକି ବର୍ଷ କି ସେ ସେତିକି ବର୍ଷ, ସେ ଲେଖିନି କିଛି। ତାହେଲେ ଆପଣ ଆଜମ୍ପସନ୍ ହିଁ କରିବେ ଯେ ସେ ଦୁଇ ଜଣ ସମାନ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାପରେ ଟାଇମ୍ଟା ଆପଣ 1:1 ratio ହେଇଯିବ। ତାକୁ ଆପଣ ଦେଖିବା ଦରକାର ନାହିଁ। ଆପଣ ଫୋକସ୍ କରିବେ ଇନଭେଷ୍ଟମେଣ୍ଟ ରେସିଓ ଉପରେ। ଏଇଟା ଇନଭେଷ୍ଟମେଣ୍ଟ ଭ୍ୟାଲୁ ଦେଇଛି, ତାକୁ ଆମେ ରେସିଓରେ କନଭର୍ଟ କଲେ କ'ଣ ହେବ? ଆଉ ଶୂନ ଶୂନ କାଟିଦେବା, 51 36, 51 କଲେ କେତେ? 3 17, ଏଇଟା ହେଲା 12। ମାନେ ଆମେ ପାଇଗଲେ ବିବେକ ଆଉ ବିଶାଲର ଇନଭେଷ୍ଟମେଣ୍ଟ ରେସିଓ ପାଇଗଲେ, 17:12 ପାଇଗଲେ। ଏମାନେ ଇନଭେଷ୍ଟମେଣ୍ଟ ଯେଉଁ ହିସାବରେ କରିଛନ୍ତି, ପ୍ରଫିଟ୍ ବି ସେଇ ହିସାବରେ ନେବେ। ତା ଦେଖନ୍ତୁ, ତାଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ ତାହେଲେ କେତେ ହେଇଯିବ? 17 ପ୍ଲସ୍ 12 ହେଲେ ଦୁଇ ଜଣ ମିଶି 29 ପାର୍ଟ ଇନଭେଷ୍ଟ ଟୋଟାଲ କରିଛନ୍ତି। ତା ଦେହରେ ବିବେକ କରିଛି 17 ପାର୍ଟ, ବିଶାଲ କରିଛି 12 ପାର୍ଟ। ଏଇଟା ହେଲା, ଏଇଟା ଡାଟା ଜିନିଷ ରେସିଓରେ କନଭର୍ଟ କଲେ ଆମେ ଜାଣିଦେଲେ। ତାପରେ ସେ ଦେଲା ଯେ ବିବେକ ପ୍ରଫିଟ୍ କରୁଛି କେତେ ଟଙ୍କା ନା 780 ଟଙ୍କା ପ୍ରଫିଟ୍ କରୁଛି। ଏ 780 ଟଙ୍କାଟା କ'ଣ ବିବେକ ନା ବିଶାଲ ଦେଇଥିଲା? ସରି, ବିଶାଲ ପାଇଛି, 780 ଟଙ୍କା ପ୍ରଫିଟ୍ କରୁଛି। ତାପରେ ବିଶାଲ ଇନଭେଷ୍ଟ କରିଥିଲା 12 ପାର୍ଟ। ଏଇ 12 ପାର୍ଟ ଇନଭେଷ୍ଟ କରିକି ସେ 780 ଟଙ୍କା ପାଇଛି। ତାହେଲେ ପଚାରିଛି କ'ଣ? ଦୁଇ ଜଣ ଟୋଟାଲ କେତେ ତାଙ୍କର ପ୍ରଫିଟ୍ ଅର୍ନ, ମାନେ 29 ପାର୍ଟର ଭ୍ୟାଲୁ ପଚାରି। ଟୋଟାଲ 29 ପାର୍ଟ ନା, ତ ସେ 12 ପାର୍ଟର ଭ୍ୟାଲୁ ଦେଇଥିଲା। କାହିଁକିନା 12 ପାର୍ଟ କାହିଁକି କହୁଛି ନା, ସେ ଇନଭେଷ୍ଟମେଣ୍ଟ ଯେଉଁ ହିସାବରେ କରୁଛନ୍ତି, ପ୍ରଫିଟ୍ ସେଇ ହିସାବରେ ପାଇବେ। ସେଥିପାଇଁ ତ ମୁଁ କହୁଛି 12 ପାର୍ଟ ଇନଭେଷ୍ଟ କରିଥିଲା, ତ ପ୍ରଫିଟ୍ ସେଇ ହିସାବରେ 780 ପାଉଛି। ତ ଦୁଇ ଜଣ ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଥିଲା ନା ଟୋଟାଲ ପ୍ରଫିଟ୍ କେତେ ଥିଲା, ଇନଭେଷ୍ଟମେଣ୍ଟ ଟୋଟାଲ ପ୍ରଫିଟ୍ କେତେ ଥିଲା? ତ ଟୋଟାଲ ଇନଭେଷ୍ଟମେଣ୍ଟ 29 ପାର୍ଟ ଥିଲା, ମାନେ ପ୍ରଫିଟ୍ ବି 29 ପାର୍ଟ ହେଇଥିବ। ତାମାନେ 12 ପାର୍ଟର ଭ୍ୟାଲୁ ଥିଲା 780, 29 ପାର୍ଟର ଭ୍ୟାଲୁ କେତେ, କେମିତି ବାହାର କରିବା? 780 ବାଇ 12 ଇଣ୍ଟୁ 29 କଲେ ପାଇଯିବା, 29 ପାର୍ଟର ଭ୍ୟାଲୁ ପାଇଯିବା। ତାପରେ ଦେଖନ୍ତୁ, କାଟିଦେବେ, 12 କାଟିଲେ 780, 1272, ତାପରେ 12 ପଞ୍ଚା 60, ମାନେ 12 6 ବୋଲେ 12 ପଞ୍ଚା 60, ସରି, 12 ପଞ୍ଚା 60 କେତେ ହେଉଛି? ଏଇଟା କଟିଗଲା, ମାନେ 65 ଇଣ୍ଟୁ 29 ବାହାରୁଛି। ଆପଣ ଆଗ ଗୁଣିବେ କି? ଆପଣ ଗୁଣିବେନି। ଆପଣ ଏଇ ଜାଗାରେ ପହଞ୍ଚିଗଲେ ନା, ଆପଣ ଆଖି ପକେଇବେ କାହା ଉପରେ? ଅପସନ୍ ଉପରେ। ଆମେ ଯଦି 65 କି 29 ଗୁଣିବା, ତ 5 ଗୁଣା ହେଇଛି ମାନେ 9 ପଞ୍ଚା 45 ହେବ। ଲାଷ୍ଟକୁ 5 ହିଁ ଆସିବ, ୟୁନିଟ୍ ଆସିବ ନା ନାହିଁ? ତ ଅପସନ୍ ଦେଖିବା, ୟୁନିଟ୍ 5 କେଉଁଟା ଅଛି? ଏଇଟା ନାହିଁ, ଅପସନ୍ ଏ ନାହିଁ, ଅପସନ୍ ଡି ନାହିଁ, ଅପସନ୍ ବି ସି ଭିତରେ ଆମେ ଫସିଲେ। ତାପରେ ଷ୍ଟେଜ୍ କ'ଣ ରହିବା ଦରକାର? ଆମେ ଦେଖିବା ଏଇ 65 କେମିତି ହେଇଛି। 13 ପଞ୍ଚା 65 ହେଇଛି। ତାମାନେ ଆନ୍ସର୍ ଆମର ଯାହା ବି ବାହାରିବ, 13 ମଲ୍ଟିପୁଲ୍ ଥିବ ନା ନାହିଁ? 65 ଗୁଣା ହେଇଛି ମାନେ 13, 5 ତ ମଲ୍ଟିପୁଲ୍ ହେବ ହିଁ ହେବ, 13 ହିଁ ମଲ୍ଟିପୁଲ୍ ହେବ। ଆମେ 13 ହରିକି ଦେଖିବା ଯେ 13 କେଉଁଟା 13 କଟୁଛି, କେଉଁଟା କଟୁନି। ଆମେ ଯୋଉଟା ଅପସନ୍ ଏମିତି ଏଲିମିନେଟ୍ କରିଦେଲେ, ବାକି ଦୁଇଟା ଚେକ୍ କରିବାକୁ କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ଆପଣ କରିଦେବେ। ଦେଖିବା, ମୁଁ ଫାଷ୍ଟ ଟ୍ରାଏ କରୁଛି ସି ଅପସନ୍ଟା। 13 କେ 13, 13 କେ 13, 5 ବଳି ପଡ଼ିଲା 58, 13 ଚଉ 52, 6 ବଳି ପଡ଼ିଲା, 13 ପଞ୍ଚା 65। ଏଇଟା କଟିଯାଉଛି 13ରେ, ଏଇଟା ହେଇପାରିବ। ଦେଖିବା, ଏଇଟା ବି ଯଦି 13 କରୁଥିବ, ତାହେଲେ ଆମେ ମାନୁଆଲି ଗୁଣିଆ ହିଁ ଗୁଣିଆ, ଆଉ କିଛି କରିପାରିବାନି। ଯଦି ଏଇଟା କଟୁନଥିବ, ତାହେଲେ ଏଇଟା ହିଁ ହେବ। ଏଇଟା ଆମର 13 କଟିଯାଉଛି, ଏଇ ନମ୍ବରଟା 13 କଟୁଛି। ତାପରେ ଏଇଟା ଦେଖିବା, ଏଥିରେ କେତେ ହେଉଛି? 13 କେ 13, 6 ବଲା 61, 13 ଚଉ 52, ତାପରେ 9 95। ନା, ଏଇଟା 13 କଟୁନି। ତାମାନେ ଏଇ ଗୋଟେ ଅପସନ୍ ସି ହିଁ ହେବ। ସେ ସେମିତି ହିଁ ଅପସନ୍ ଟି ସିଏ ସେଟ୍ କରୁଛି। ସେ ଚାହୁଁନି ଯେ ଆପଣ ଗୁଣନ୍ତୁ ବୋଲି, ସେ ଆପଣଙ୍କୁ ଚାହୁଁଛି ଆପଣ ଅପସନ୍ ଏଲିମିନେସନ୍ କରିକି ସଲ୍ଭ କରନ୍ତୁ। ଏଇଟା ଆନ୍ସର୍ ହେଲା କେତେ? 1885। ଏଇଟା ହିଁ ତାର ଆନ୍ସର୍। ଆପଣ ଏଇଭଳି କରିବେ। ଯଦି ନ ଜାଣିପାରୁଛନ୍ତି କେମିତି ହେଲା, ଆପଣ ମାନୁଆଲି ଗୁଣିବେ, କିନ୍ତୁ ଗୁଣିଲେ ଆପଣଙ୍କ ଟାଇମ୍ଟା ଯିବ। ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଟ୍ରିକ୍ଟା କହିଲି। ଆପଣ ଏଇ ଯାଏଁ ପହଞ୍ଚିଗଲେ ମାନେ ଆପଣ ଫାଷ୍ଟ ୟୁନିଟ୍ ଦେଖିଲେ, ଯୋଉଟା ଅପସନ୍ କାଟିଦେଲେ, ତାର ବାକି ଭିତରେ ପୁଣି ମୁଁ ମଲ୍ଟିପୁଲ୍ ଫ୍ୟାକ୍ଟର ଚେକ୍ କରିକି ବାହାର କରିଦେଲି। ମୁଁ ତ ଏମିତି ଏକ୍ଜାମ୍ରେ କରେ ସବୁବେଳେ, ବହୁତ ଟାଇମ୍ ବଞ୍ଚେ। ତ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡ଼ିଓର। ତ ଏଥିରେ ଆମର କିଛିଟା ଜିନିଷ ଜାଣିବା ଯେ ପ୍ରପୋର୍ସନ୍ ପଚାରିଛି କ'ଣ ଏଥିରେ ଯେ ଏକ୍ସ ମାଇନସ୍ 2 ଆଉ ଏକ୍ସ ପ୍ଲସ୍ 6ର ମଧ୍ୟ ସମାନୁପାତି ଯେଉଁଟା ଯାହା ମିନ୍ ପ୍ରପୋର୍ସନ୍ ଯଦି ଆମର ଏକ୍ସ ହୁଏ, ତାହେଲେ ଏକ୍ସର ମୂଲ୍ୟ କେତେ? ଆମେ ଜାଣିବା ଯେ ଦୁଇଟା ନମ୍ବର ଅଛନ୍ତି, ଏ ଆଉ ବି ଅଛନ୍ତି, ତାଙ୍କର ମିନ୍ ପ୍ରପୋର୍ସନ୍ କେମିତି ବାହାରିବ? ଯଦି ମୁଁ ମିନ୍ ପ୍ରପୋର୍ସନ୍ଟା କେମିତି ବାହାରିବ ନା ରୁଟ୍ ଓଭର ଅଫ୍ ଏ ବି। ମାନେ ଆର ଅର୍ଥଟା କେମିତି ବାହାରୁଛି ମୁଁ କହିବି। ଦେଖନ୍ତୁ, ମିନ୍ ପ୍ରପୋର୍ସନ୍ ମଝିରେ ଭ୍ୟାଲୁ ଆସିବ। ଯଦି ଲେଟ୍ସ ମୁଁ ସିଟାକୁ ଆମେ ମିନ୍ ପ୍ରପୋର୍ସନ୍ ଧରି ପକେଇଲି, ତାହେଲେ ତାର ଅର୍ଥଟା ଏଇଆ ହେବ, A by C is equal to C by B। ମାନେ ଏ ଆର ଅର୍ଥଟା ହେଲା ସେଇଆ। ତା ମାନେ ସି ସ୍କୋୟାରଟା ଏ ବାଇ ସି ଏଇଟା ହେବ। ସି ସ୍କୋୟାର ଏଇଟା ଯଦି ଗୁଣିଆ, C square is equal to A B ହେଇଯିବ। ତାହେଲେ ସିଟା କେତେ ହେଇଯିବ? ରୁଟ୍ ଓଭର ଏ ବି ହେଇଯିବନି? ତ ଏଇ ଜିନିଷଟା ଏଠି ପଡ଼ୁଛି। ଯଦି ଦୁଇଟା ନମ୍ବର ଦେଇଛି, ଏ ଆଉ ବି ଦେଇଛି, ତାଙ୍କ ଥାର୍ଡ଼ ପ୍ରପୋର୍ସନ୍ ବାହାର କରିବାକୁ କହିଛି। ମାନେ ଏ ଦେଲା ଗୋଟେ ନମ୍ବର, ତାର ବି ଦେଲା, ତାହେଲେ ସେ ମାନେ ଥାର୍ଡ଼ ପ୍ରପୋର୍ସନ୍ ବାହାର କରନ୍ତୁ। ଥାର୍ଡ଼ ପ୍ରପୋର୍ସନ୍ କେମିତି ବାହାର କରିବେ? ଆପଣ ଏମିତି ଧରିବେ, ମାନେ ଯଦି ଥାର୍ଡ଼ ନମ୍ବରଟାକୁ ସି ଧରି ପକେଇବେ, ତାହେଲେ ଆପଣ କ'ଣ A is to B proportion B is to C ହେବ। ତା ମାନେ ଆମେ ଏ ଦୁଇଟା ଗୁଣିଆ, ଏ ଦୁଇଟା ଗୁଣିଆ, B square is equal to A C ହେଇଯିବ। ତାହେଲେ ବି ହେଇଯିବ କେତେ? ତାର ସି ହେଇଯିବ କେତେ? ଆମେ ଥାର୍ଡ଼ ପ୍ରପୋର୍ସନଟା ସି ଧରିଛେ ନା, ତାହେଲେ ସି ହେଇଯିବ କେତେ? ବି ସ୍କୋୟାର ବାଇ ଏ। ଯଦି ମୁଁ ତିନିଟା ନମ୍ବର ଦେଇଛି, ଏ ବି ସି, କହିଲେ ଆମେ ଫୋର୍ଥ ପ୍ରପୋର୍ସନ୍ ବାହାର କରନ୍ତୁ। ତାମାନେ ଆପଣ ଲେଟ୍ସ ମୁଁ ଫୋର୍ଥ ପ୍ରପୋର୍ସନ୍ ଡି ଧରି ପକେଇଲି। ଯଦି ଡି ଧରି ପକେଇଲି, ତାହେଲେ ଏଇଟା ହେଲା ପ୍ରପୋର୍ସନ୍ ଚିହ୍ନ, ଏଇଟା ହେଲା ଇଏ ଚିହ୍ନ। ମାନେ ଏ ବି ଯେଉଁ ରେସିଓରେ ରହିବେ, ତାପରେ ସି ଡି ସେଇ ରେସିଓରେ ରହିବେ। ତାମାନେ ଏ ଦୁଇଟା ଗୁଣିଆ ବି ସି Is equal to A D ହେଇଯିବ। ତାହେଲେ ଡି ଫୋର୍ଥ ପ୍ରପୋର୍ସନ୍ ବାହାର କରିବା, ଡିଟା ବାହାର କରିବା, ତାହେଲେ ଡି କ'ଣ ହେଇଯିବ? BC Bai ଏ। ଏଇଟା ହେଲା କି ଜିନିଷ ଯେ ପ୍ରପୋର୍ସନ୍, ମାନେ ଥାର୍ଡ଼ ପ୍ରପୋର୍ସନ୍, ମିନ୍ ପ୍ରପୋର୍ସନ୍ ବା ଥାର୍ଡ଼ ଫୋର୍ଥ ପ୍ରପୋର୍ସନ୍ ଏମିତି ବାହାର କରିବେ। ଆମକୁ ଏଠି ପଚାରିଛି କ'ଣ ଯେ ମିନ୍ ପ୍ରପୋର୍ସନ୍। ତ ମିନ୍ ପ୍ରପୋର୍ସନ୍ କନସେପ୍ଟ କ'ଣ, ଆସନ୍ତୁ ଦେଖିବା। ମିନ୍ ପ୍ରପୋର୍ସନ୍ ଯଦି ତାଙ୍କୁ ଦେଉଛି, ସେ ଆମକୁ ଦେଇଥିଲା କ'ଣ? ଗୋଟେ ନମ୍ବର ଦେଲା ଏକ୍ସ ଏକ୍ସ ମାଇନସ୍ 2 ଦେଲା, ଆଉ ଗୋଟେ ନମ୍ବର ଦେଲା ଏକ୍ସ ପ୍ଲସ୍ 6 ଦେଲା। ତାଙ୍କର ମିନ୍ ପ୍ରପୋର୍ସନ୍ କେତେ? ମାନେ ଏକ୍ସ ହେଇଗଲା। ମିନ୍ ପ୍ରପୋର୍ସନ୍ କେମିତି ବାହାର କରିବା ନା ରୁଟ୍ ଓଭର ଏଇଟା ହେଲେ, ମାନେ ଆଙ୍କର ମିନ୍ ପ୍ରପୋର୍ସନ୍ ହେଲା ଏମିତି ବାହାର କରିବା, ମାନେ ରୁଟ୍ ଏ ବି କଲେ ଆମେ ବାହାର କରୁଥିଲେ କ'ଣ ମିନ୍ ପ୍ରପୋର୍ସନ୍, ଏଇଟା ଏକ୍ସ ବାହାର କରିଲା। ତାହେଲେ ଆମେ ରୁଟ୍ ଓଭର ହଟେଇବା ପାଇଁ କ'ଣ କରିବା? ଆର ସ୍କୋୟାର କରିଦେବା, ଦୁଇ ପଟ ସାଇଡ଼୍ ସ୍କୋୟାର କରିଦେବା। ଦୁଇ ପଟ ସାଇଡ଼୍ ସ୍କୋୟାର କଲେ ଆଉ ରୁଟ୍ ଓଭର ହଟିଯିବ, x minus 2 x plus 6 ହେଇଯିବ। ଏପଟେ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ଗୁଣନ୍ତୁ ଏବେ ଏକ୍ସ ସ୍କୋୟାର, ତାପରେ ଏଇଟା କେତେ ହେଲା? X square plus 6 x, ତାପରେ ମାଇନସ୍ 2 ଏକ୍ସ, ତାପରେ minus 12 is equal to x square. X square ଏପଟକୁ ଆସୁ କି ଏକ୍ସ ସ୍କୋୟାର ଏପଟକୁ ଯିବ, କଟିଯିବ, ମାଇନସ୍ ହେଇଯିବ। ମାଇନସ୍ ହେଲେ ଏପଟ ଏପଟ କ୍ୟାନସଲ୍ ଆଉଟ୍ ହେଇଯିବ। ତାପରେ କ'ଣ ହେଇଯିବ ଆମର? ସିକ୍ସ ଏକ୍ସରୁ ଟୁ ଏକ୍ସ ଗଲେ କେତେ? ଫୋର୍ ଏକ୍ସ ମାଇନସ୍ 12 is equal to ରହୁଛି ଜିରୋ। ତାହେଲେ ଫୋର୍ ଏକ୍ସ is equal to ହେଇଯିବ 12, ଏକ୍ସ ହେଇଯିବ 12 ବାଇ 4 is equal to 3। ତ ଆମେ ପାଇଗଲେ ଏକ୍ସ ଭ୍ୟାଲୁ 3। ତ ଏଇଟା ଥିଲା ଏମିତିଆ କନସେପ୍ଟ, ପ୍ରାୟ ଆସୁଛି, ଆପଣ ଦେଖିଦେଇଥିବେ। ମିନ୍ ପ୍ରପୋର୍ସନ୍, ଥାର୍ଡ଼ ପ୍ରପୋର୍ସନ୍, ସେକେଣ୍ଡ, ତାପରେ ଫୋର୍ଥ ପ୍ରପୋର୍ସନ୍ ଦେଖିଦେଇଥିଲେ ଆପଣ ଏମିତିଆ କ୍ୱେଶ୍ଚିନ୍ ଏମିତି ୱେରେ କରିପାରିବେ। କ୍ୱେଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତ ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ କ'ଣ ଦେଲା ନା if 3082 ଟଙ୍କା is divided among 333 children, ତାହେଲେ ମାନେ ଏମିତି ୱେରେ ଆମେ, ଇନ୍ ସଚ୍ we that, ମାନେ ଏମିତି ୱେରେ ଆମେ ବାଣ୍ଟିବା ଯାହାଫଳରେ କି each girl and each boy ପାଇବେ 6 ଟଙ୍କା ଆଉ 10 ଟଙ୍କା। ମାନେ ଇଚ୍ ଗ୍ୟାଲ୍ ପାଇବେ 6 ଟଙ୍କା ଆଉ ଇଚ୍ ବୟ ପାଇବେ 10 ଟଙ୍କା। ତାହେଲେ ସେ କ୍ଲାସ୍ରେ ବଏଜ୍ କେତେ ଥିଲେ? ଦେଖନ୍ତୁ, ଡାଟା ପଡ଼ିଲେ ଆପଣ କମ୍ପ୍ରିହେଣ୍ଡ କରିପାରୁନଥିଲେ, ଆପଣ ଲେଖିବେ କେମିତି ଜିନିଷଟାକୁ? ଆମ ପାଖରେ ଟଙ୍କା ଥିଲା ଆଉ ଟୋଟାଲ୍ ଆମାଉଣ୍ଟ ଥିଲା, ଆମେ ଲେଖିଦେବା। ଟୋଟାଲ୍ ଥିଲା 3082 ଟଙ୍କା ହେଲା। ତାପରେ ଟୋଟାଲ୍ ପିଲା କେତେ ଥିଲେ କ୍ଲାସ୍ ଭିତରେ? 333 ଟୋଟାଲ୍ ଷ୍ଟୁଡେଣ୍ଟ ଥିଲେ ହେଲା। ଆ ଭିତରୁ ବଏଜ୍ ଥିବେ, ଏଇ ଯେଉଁ 333 ଷ୍ଟୁଡେଣ୍ଟ ଥିଲା ଭିତରେ ବଏଜ୍ ବି ଥିବେ, କିଛିଟା ବଏଜ୍ ଥିବେ, କିଛିଟା ଗାର୍ଲସ ବି ଥିବେ। ଆମେ ଜାଣେ କେତେଟା କେତେଟା ଅଛନ୍ତି, ଆମେ ଜାଣେ ବଏଜ୍ କେତେ, ଗାର୍ଲସ କେତେ ଅଛନ୍ତି। ଲେଟ୍ସ ମୁଁ ବଏଜ୍କୁ ଧରିଲେ ଏକ୍ସଟା ପିଲା ବଏଜ୍ ଅଛନ୍ତି, ଗାର୍ଲସ କେତେ ରହିବେ? ଯଦି 333 ଏକ୍ସଟା ପିଲା ବଏଜ୍ ଅଛନ୍ତି, ତାହେଲେ ଗାର୍ଲସ କେତେ ରହିବେ? 333ରୁ ଏକ୍ସଟା ବଏଜ୍ ଫେଡ଼ି ଦେଲେ ବାହାରି ପଡ଼ିବନି ଗାର୍ଲସ, ମାନେ ବାକି ଏତିକି ଗାର୍ଲସ ପଡ଼ିବେ। ଯଦି ଏକ୍ସଟା ପିଲା, ଲେଟ୍ସ ମୁଁ କହୁଛି, ଆଜମ୍ପସନ୍ରେ କହୁଛି, ଆମେ ଜାଣିନେ କେତେ ଅଛନ୍ତି, 100ଟା ବଏଜ୍ ଅଛନ୍ତି, ଗାର୍ଲସ କେତେ ଥିବେ? 333 100ଟା ମାଇନସ୍ କଲେ ସେଟା ସେତିକି ଗାର୍ଲସ ବଳି ପଡ଼ିବ ନା। ସେମିତି ଏକ୍ସଟା ପିଲା ବଏଜ୍ ଥିଲେ ଗାର୍ଲସ କେତେ ଥିବେ? 333 ମାଇନସ୍ ଏକ୍ସ, ଏମିତି ଲେଖିଦେଲେ। ତାପରେ ଇକ୍ୱେସନ୍ କେମିତି ଫର୍ମେସନ୍ କରିବା ଦେଖନ୍ତୁ। ସିଏ କହିଲା ଯେ ଇଚ୍ ଗ୍ୟାଲ୍ ପାଇବେ 6 ଟଙ୍କା, ମାନେ ଇଚ୍ ଗ୍ୟାଲ୍ ମାନେ ଟୋଟାଲ୍ ଗ୍ୟାଲ୍ ଅଛନ୍ତି। ମାନେ ଦେଖନ୍ତୁ, ଆମେ ଟୋଟାଲ୍ ସମ୍ କେମିତି ଆମେ ଇକ୍ୱାଲାଇଜ୍ କରିବା? ଏତିକିଟା ଗ୍ୟାଲ୍ ଅଛନ୍ତି, 333 ମାଇନସ୍ ଏକ୍ସଟା ଗ୍ୟାଲ୍ ଅଛନ୍ତି। ଏମାନେ ପ୍ରତ୍ୟେକ ଯେ ଜଣକା ଲେଖା ଯଦି 6 ଟଙ୍କା ଲେଖା ପାଇବେ, ତାହେଲେ ଟୋଟାଲ୍ ସବୁ ତ ଗ୍ୟାଲ୍ ମିଶି କେତେ ଟଙ୍କା ପାଇବେ? ଏତିକି ଟଙ୍କା ପାଇବେ। ଏତିକି ଗ୍ୟାଲ୍ ଅଛନ୍ତି ଇଣ୍ଟୁ 6 ଟଙ୍କା କଲେ ଟୋଟାଲ୍ ଗ୍ୟାଲ୍ ସବୁ କେତେ ଟଙ୍କା ପାଇଲେ ପାଇଗଲେ। ସେମିତି ବଏଜ୍ କେତେ ଅଛନ୍ତି? ଏକ୍ସଟା ବଏଜ୍ ଅଛନ୍ତି, ଜଣକା ପାଇବେ କେତେ ଟଙ୍କା ଲେଖିଲେ? 10 ଟଙ୍କା ପାଇବେ। ତାହେଲେ ଟୋଟାଲ୍ ଏକ୍ସଟା ବଏଜ୍ କେତେ ଟଙ୍କା ପାଇବେ? 10 ଇଣ୍ଟୁ ଏକ୍ସ କରିଦେଲେ ଆମେ ପାଇଛେ ଟୋଟାଲ୍ ବଏଜ୍ କେତେ ଟଙ୍କା ପାଇଲେ। ଏଇଟା ଟୋଟାଲ୍ ଗ୍ୟାଲ୍ସ କେତେ ଟଙ୍କା ପାଇଲେ, ଟୋଟାଲ୍ ବଏଜ୍ କେତେ ଟଙ୍କା ପାଇଲେ, ଆକୁ ଆଡ଼୍ କରିଦେଲେ ଆମର ହେଇଯିବନି 3082 ହେଇଯିବନି? ଏଇଭାବେ ଲେଖିଲେ ନା, ଏଇଟା ଟୋଟାଲ୍ ଟଙ୍କା ଥିଲା। ଗ୍ୟାଲ୍ସକୁ 6 ଟଙ୍କା ହିସାବରେ, ଜଣକା 6 ଟଙ୍କା ହିସାବରେ କେତେଟା ଗ୍ୟାଲ୍ସକୁ ଦିଆହେଲା, ପଇସା ଦିଆହେଲା। ସେମିତି ବଏଜ୍କୁ 10 ଟଙ୍କା ହିସାବରେ ଦିଆହେଲା, କିଛିଟା ପିଲାଙ୍କୁ ଦିଆହେଲା। ତ ଏଇଟା ହେଲା ଗ୍ୟାଲ୍ସ ଏତିକି ଟଙ୍କା ପାଇଲେ ଟୋଟାଲ୍, ବଏଜ୍ ଏତିକି ଟଙ୍କା ପାଇଲେ, ଦୁଇ ଜଣ ମିଶିଗଲେ ଟୋଟାଲ୍ 3082 ଟଙ୍କା ବଣ୍ଟା ହେଇଛି ନା, ସେତିକି ଟଙ୍କା ପାଇବେ। ତ ଆକୁ ଇକ୍ୱାଲାଇଜ୍ କରିଦେଲେ, ଆକୁ ବାଲାନ୍ସ ଆଉଟ୍ କରିଦେଲେ ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ତ ଦେଖନ୍ତୁ, ଆପଣ ଦେଖି ଇକ୍ୱେସନ୍ ଡରନ୍ତୁନି, ବହୁତ ଜଲ୍ଦି ହେଇଯିବ। କେତେ ଜଲ୍ଦି ହେବ ଦେଖନ୍ତୁ, ଆପଣ କନଫିଡେନ୍ସ ପଳେଇ ଆସିବ। ତ 333 ଇଣ୍ଟୁ 6 ଫାଷ୍ଟ କରିବା। ବ୍ରାକେଟ୍ ଖୋଲିଲେ 6କୁ ଏଥିରେ ଗୁଣିବା, 6କୁ ଏଥିରେ ଗୁଣିବା। 333 ଇଣ୍ଟୁ 6 ମାଇନସ୍, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ରଖିଲି, ମାଇନସ୍ ସିକ୍ସକୁ ଏକ୍ସ ଗଲେ କେତେ? Six X. ତାପରେ ଏଠି ପ୍ଲସ୍ ଥିଲା, ପ୍ଲସ୍ ଲେଖିଲି। ତାପରେ 10କୁ ଏକ୍ସ ଗଲେ 10 ଏକ୍ସ ହେଇଗଲା, is equal to କେତେ ହେଇଯିବ? 3082। ବହୁତ ଛୋଟିଆ ଇକ୍ୱେସନ୍ଟା। 10 ଏକ୍ସ, ଏଇଟା ମାଇନସ୍ ସିକ୍ସ ଏକ୍ସ କେତେ ହେଇଯିବ? ଏଇଟା ଫୋର୍ ଏକ୍ସ ହେଇଯିବ। ତାପରେ ଦେଖନ୍ତୁ, ଏଇଟାକୁ ଏଇଟା ଏଠି ଏଟା କ'ଣ ହେଇଛି? ମିଶା ହେଇଛି। ମାନେ ଦେଖନ୍ତୁ, ଏଇ ଟର୍ମଟା କେତେ ହେଇଛି? 333 ଇଣ୍ଟୁ 6 ଇଣ୍ଟୁ 6 ପ୍ଲସ୍ ଫୋର୍ ଏକ୍ସ କଲେ ହେଉଥିଲା କେତେ? 3082। ତ ଯଦି ଫୋର୍ ଏକ୍ସକୁ ଏପଟେ ରଖିବା, ଏଇଟା ସେପଟକୁ ନେଇଯିବା, ମାନେ କେତେ ହେଇଯିବ? 3082 ମାଇନସ୍ 333 ଇଣ୍ଟୁ 6 କଲେ ଆପଣ ଆନ୍ସର୍ ବାହାରିଯିବ ନା। ତ ଆମେ 303 6ରେ ଗୁଣିଦେବା, କେତେ ହେଉଛି? 6 ତିରି 18, 8 କିନା 1, 6 ତିରି 18 19, 9 କିନା 1, 6 ତିରି 18 1 19, 1998। ତାହେଲେ ଆମେ ଆ ଦୁଇଟା ମାଇନସ୍ କରିଦେବା। 1998କୁ ମାଇନସ୍ କଲେ କେତେ ବଳି ପଡ଼ୁଛି? କେତେ ବଳୁଛି ଆମର? 10 84। ମୁଁ ଆଉ ଆଗରୁ ମୁଁ ଏଇଟା ଫେଡ଼ି ଦେଇଥିଲି, ଆପଣ ଦେଖିଦେବେ। ଏଇଟା ଫେଡ଼ିଦେବେ, କାହିଁକିନା କାଳେ ମିଷ୍ଟେକ୍ ହେଇଯାଉଛି ବୋଲି ଫେଡ଼ା ଫେଡ଼ି କଲାବେଳେ ଆପଣ ଫେଡ଼ିଦେବେ। ଏଇଟା ଫେଡ଼ିଦେଲେ 1084 ବାହାରି ପଡ଼ିଲା। ତାପରେ ଆପଣ ଫୋର୍ ଏକ୍ସର ଭ୍ୟାଲୁ ପାଇଲେ 1084, ଏକ୍ସ କେତେ ବାହାରି ପଡ଼ିବ? 1084 by 4 କଲେ ଚାରି ଦୁଣେ ଆଠ, ଭଲ ଚାରି ସାତ 28, ଚାରି କି ଚାରି, 271ଟା ଥିଲେ କ'ଣ ବଏଜ୍। କାହିଁକିନା ଆମେ ଏକ୍ସକୁ ଧରିଥିଲେ ବଏଜ୍ ନା। ଯଦି ପଚାରିଥାନ୍ତେ ଗାର୍ଲସ କେତେଟା ଅଛନ୍ତି, ଆପଣ କେମିତି ବାହାର କରିଥାନ୍ତେ? 333 ମାଇନସ୍ 271 ଫେଡ଼ି ଦେଇଥିଲେ ଆପଣ ଗାର୍ଲସ ପାଇଥାନ୍ତେ କେତେ? ତିନିରୁ ଏକ ଗଲେ ଦୁଇ, ତାପରେ 13ରୁ ସାତ ଗଲେ ଛଅ, ମାନେ 62ଟା ଗାର୍ଲସ ଥିଲେ, 271ଟା ବଏଜ୍ ଥିଲେ। ଆପଣ ଏମିତି କରି କରିବେ, ବେଶୀ ଟାଇମ୍ ଯିବନି। ବାସ୍ ଆପଣ ସେ କନସେପ୍ଟଟା ବୁଝିଗଲେ, ଏଇ ଇକ୍ୱେସନଟା ଆପଣ ମାଇଣ୍ଡରେ ଫର୍ମେସନ୍ ହେଇଗଲା, ଆପଣ ଜଲ୍ଦି କରିପାରିବେ। ନହେଲେ ଆପଣ ସ୍କିପ୍ କରିବେ, ଏମିତି କୋଶ୍ଚିନ୍ କି ଫସିବେନି। ଯଦି କୋଶ୍ଚିନ୍ ଦେଖିଲେ ଆପଣଙ୍କୁ ଆପ୍ରୋଚ୍ ନ ଦେଖାଯାଉଛି ଏକ୍ଜାମରେ ଯେ ଏଇ ୱେରେ ମୁଁ କରିପାରିବି ବୋଲି, ତ ସେ କୋଶ୍ଚିନ୍ କି ଆପଣ ମାର୍କ ଫର୍ you ମାରିକି ଆଗକୁ ପଳେଇବେ। ଲାଷ୍ଟକୁ ଟାଇମ୍ ବଞ୍ଚିଲେ ତାକୁ ଆପଣ ସଲ୍ଭ କରିବେ। ଆଉ ଫସିଯିବା ଆମର ଲାଗୁଥିବ ମୋତେ ଆସିବ ବୋଲି, ଆପଣ ଫସିଗଲା, ଲାଷ୍ଟକୁ ଫସିଯିବେ, ଟାଇମ୍ ଫାଇମ୍ ଅଣ୍ଟିବନି। ଏଇଟା ଆପଣ ମାର୍କ କରିଥିବେ। କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଦେଖନ୍ତୁ। କରିଦେଲେ? ସେ ଦେଇଦେଲା, if a chord of a circle of length 8 centimeter। Chord ଆସିଲେ ଆପଣ ଦେଖନ୍ତୁ, ଗୋଟେ ସର୍କଲ୍, ଫିଗରକୁ ଯିବେନି, ମୁଁ ଫ୍ରି ହ୍ୟାଣ୍ଡରେ କରୁଛି, ଏଠି ଭୁଲ ବାଟ ହବ। ଏଇଟା ସେଣ୍ଟର ତାର। ଗୋଟେ କର୍ଡ ଲେସ୍ ମୁଁ ଡ୍ର କଲି, ଏଇଟା ଗୋଟେ କର୍ଡ ହେଇଗଲା। ଆ ଲେନ୍ଥ ଦେଲା 8 ସେଣ୍ଟିମିଟର। ଏଇ କର୍ଡ ଲେନ୍ଥ ଦେଲା 8 ସେଣ୍ଟିମିଟର ଦେଇଦେଲା। If the chord at a perpendicular distance of 4 centimeter from its center, ମାନେ ସେଣ୍ଟରଠୁ ଏ କର୍ଡ ଉପରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ କ'ଣ? ଏଠି 90 ଡିଗ୍ରୀ ଆଙ୍ଗେଲ ଫର୍ମେସନ୍ ହେବ ଆମର। ପରପେଣ୍ଡିକୁଲାର ଡିଷ୍ଟାନ୍ସ ମାନେ 90 ଡିଗ୍ରୀ ଆଙ୍ଗେଲ ଏ ଲାଇନଟା ଜଏନ୍ କରିବ। ଏଇଟା ତ ଜିନିଷ ହେଇଗଲା। Then the radius of the circle କେତେ? ଆପଣ ଯଦି ପରପେଣ୍ଡିକୁଲାର ଡିଷ୍ଟାନ୍ସରେ, ଆପଣଙ୍କୁ ପଢ଼େଇ ସର୍କଲ୍ ଚାପ୍ଟରରେ, ଆପଣ ସେଣ୍ଟର ଯଦି ଗୋଟେ ପରପେଣ୍ଡିକୁଲାର ଲାଇନ୍ ଡ୍ର କରୁଛେ ଗୋଟେ କର୍ଡ ଉପରକୁ, 90 ଡିଗ୍ରୀ ତ କରିବ ହିଁ କରିବ, ୟାକୁ ଇକ୍ୱାଲି ବାଇସେକ୍ଟ କରିଦେବ। ମାନେ ଏଇଟା ଯେତିକି, ମାନେ ଏଇଟା 8 ଅଛି ନା, ଏଇଟା 4 ହେଇଯିବ, ଏଇଟା ବି 4 ହେଇଯିବ। ଦୁଇ ଭାଗ ଇକ୍ୱାଲ୍ ଦୁଇ ପାର୍ଟରେ ଡିଭାଇଡ଼ କରିଦେବ। ତାପରେ ଏଇ ଯେଉଁ ସେଣ୍ଟରଠୁ ଏଇ କର୍ଡ ପର୍ଯ୍ୟନ୍ତ ଲେନ୍ଥର ଡିଷ୍ଟାନ୍ସ କେତେ ଦେଇଥିଲା? 4 ସେଣ୍ଟିମିଟର ଦେଇଥିଲା। ତାହେଲେ ଏଇଟା ବି 4 ଦେଇଥିଲା। ପଚାରିଲା ରାଡ଼ିୟସଟା କ'ଣ? ଆମେ ଜାଣିଛେ ସର୍କଲର ସେଣ୍ଟର, ଆମେ ସର୍କଲ ଉପରୁ ଯେକୌଣସି ଗୋଟେ ଲାଇନ୍ ଡ୍ର କରିବା, ସେଇଟା ରାଡ଼ିୟସ୍ ହେବ। ତ ମୁଁ ରାଡ଼ିୟସଟା ଏଇ ପଏଣ୍ଟକୁ ଡ୍ର କରୁଛି, ଲେଟ୍ ସେ ପୁରା ଆର ଏକ୍ଜାକ୍ଟଲି ଏଣ୍ଡ ପଏଣ୍ଟକୁ। ଏଇଟା ରାଡ଼ିୟସ୍ ହେଇଯିବ ସର୍କଲର। ଏଠି ଦେଖନ୍ତୁ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲାନି? ଏଇଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍, ଏଇଠି 90 ଡିଗ୍ରୀ ହେଲା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା ମାନେ ଆମେ ଏଇ ଟ୍ରାଙ୍ଗେଲ ଡ୍ର କରିଦେଉଛୁ। ଏଇଟା ହେଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ହେଇଗଲା। ହେଲା, ଏଇଟା ହେଲା ସର୍କଲ ରାଡ଼ିୟସ୍ ଥିଲା। ଏଇଟା 4 ଦେଲା, ଏଇଟା 4 ଦେଇଦେଲା। ଆପଣ ଦେଖନ୍ତୁ, ଯଦି ଏ ଦୁଇଟା ସାଇଡ୍ ସମାନ ହେଉଛି, ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଉଛି। ଆମେ କ'ଣ ପଢ଼େଇଥିଲେ ଟ୍ରାଙ୍ଗେଲ ଚାପ୍ଟରରେ? ଏଇଟା କ'ଣ ହେଇଗଲା? ଆଇସୋସେଲେସ୍ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ବା ଏଇ ସାଇଡ୍ ଦୁଇଟା ସମାନ ହେଉଛି, ଏଇଟା 45 ହେଇଯିବ, ଏଇଟା 45 ଡିଗ୍ରୀ ହେଇଯିବ। ତାମାନେ ରେସିଓ କ'ଣ ହେବ? 1:1:√2। ଆପଣ ଜାଣିଛନ୍ତି, ଆମେ ଡାଇରେକ୍ଟ ପକେଇକି କରିଦେବେ। ମାନେ ଚାରି, ଏଇଟା ଚାରି, ଏଇଟା ଚାରି, ଏଇଟା ଚାରି ହେବ, ଏଇଟା ଚାରି ହେଲା ମାନେ ଏଇଟା ରୁଟ୍ ଟୁ, ମାନେ 4 √2 ହେବ। ଏମିତି କରନ୍ତୁ। ଯଦି ବୁଝା ନ ପଡ଼ୁଛି, ତାହେଲେ ଆପଣ ଡାଇରେକ୍ଟ ସିମ୍ପଲ୍ ପାଇଥାଗୋରିଆନ୍ ମାନେ ଫର୍ମୁଲା ପକେଇକି କରିଦେବେ। H square, h is equal to p square plus b ସ୍କୋୟାରର root over. ମାନେ କେତେ? ଏଚ୍ଟା ଆମେ ଏଇଟା ହେଲା ଏଚ୍ ନା, ଏଇ ଯେଉଁ ଡାଇଗୋନାଲ କହୁଛି, ହାଇପୋଟେନସଟା ଏଚ୍ ନା, ଏଇଗୁଡ଼ା ଏଚ୍ ରହୁଛି ସାଇଡ଼ଟା ସମକୋଣ ତ୍ରିଭୁଜର। ତାମାନେ କେତେ ଜାଣିବା? ଏଇଟା ଏଚ୍ଟା ଯାହା ଆମ ଆର୍ ସେୟା, ଚାରିର ସ୍କୋୟାର ପ୍ଲସ୍ ଚାରିର ସ୍କୋୟାର ରୁଟ୍ ଓଭର, ମାନେ 16 ପ୍ଲସ୍ 16 32 ରୁଟ୍ ଓଭର, ମାନେ କେତେ ବାହାରୁଛି? ସେଇ 4 √2 ବାହାରୁଛି। ମାନେ ଏଚ୍ ଯାହା, ଏଇଟା ଆର୍ ଧରିଥିଲେ, ଏଇ ଟ୍ରାଙ୍ଗେଲ ଆର୍ଟା ବାହାରିଲା 4 √2। ଆପଣ ଯଦି ରେସିଓ ପଢ଼ିଛନ୍ତି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର ମୁଁ ପଢ଼େଇଛି ଆପଣଙ୍କୁ ଆଡ଼ଭାନ୍ସ ମ୍ୟାଥରେ, 30 60 90 triangle, 45 45 90 triangle, ଆପଣ ଆକୁ ଯଦି ମନେ ରଖିଥିବେ, ଡାଇରେକ୍ଟ ରେସିଓ ପକେଇ ସଲ୍ଭ ହେଇଯିବ। ଆପଣ କିଛି କରିବା ଦରକାର ନାହିଁ। ନହେଲେ ଏମିତି ଆପଣ ଯଦି ନର୍ମାଲ ୱେରେ କରିବେ, ଆଉ କ'ଣ କରିବେ? ବାସ୍, କନସେପ୍ଟ ଥିଲା ଏଇଆ। କୋଶ୍ଚିନ୍ ଫାଷ୍ଟ ପଜ୍ କରି ସଲ୍ଭ କରନ୍ତୁ, ତାପରେ ଆପ୍ରୋଚ୍ ଦେଖିବେ। କରିଦେଲେ? ଦେଖନ୍ତୁ କ'ଣ ଦେଲା। A cyclist cover three equal distances at a speed of 12 kilometer per hour, 15 kilometer per hour and 20 kilometer per hour respectively. What is the average speed? ଆର ଗୋଟେ ଫର୍ମୁଲା ଅଛି, କ'ଣ କହିଲେ ମୁଁ ଆପଣଙ୍କୁ କହିଦେଉଛି। ଦେଖିବେ, ଯଦି ତିନିଟା ଅଲଗା ଅଲଗା ସ୍ପିଡ୍ ଦେଇଥିବ ଆଉ ସେଇଟା ଇକ୍ୱାଲ୍ ଡିଷ୍ଟାନ୍ସ, ଏମିତିଆ କଣ୍ଡିସନ୍ ସେ ମେନସନ୍ କରୁଥିବେ ଯେ ଇକ୍ୱାଲ୍ ତିନିଟା ଡିଷ୍ଟାନ୍ସ ସେମ୍ ଥିବ କିନ୍ତୁ ସ୍ପିଡ୍ ଅଲଗା ଥିବ, ତ ଆଭରେଜ ସ୍ପିଡ଼ର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। କ'ଣ ଥିଲା ତା ଫର୍ମୁଲା କହୁଛି, ତାପରେ ଆମେ ବୁଝିବେ। 3 x y z whole divide by x y plus y z plus z x। ଏଥିରେ ଏକ୍ସ ୱାଇ ଜେଡ୍ କ'ଣ? ଏକ୍ସଟା ହେଲା ଫାଷ୍ଟ ସ୍ପିଡ୍, ସେକେଣ୍ଡ ହେଲା ୱାଇଟା ହେଲା ସେକେଣ୍ଡ ସ୍ପିଡ୍, ଜେଡ୍ଟା ହେଲା ଥାର୍ଡ଼ ସ୍ପିଡ୍। ଆପଣ ବାସ୍ ଭ୍ୟାଲୁ ପୁଟ୍ କଲେ ଆନ୍ସର୍ ହେଇଯିବ। ଦେଖନ୍ତୁ, ଆମର କ'ଣ ଦେଇଥିଲା? ତିନି। ଏକ୍ସ ଜାଗାରେ ଆମେ କ'ଣ ପକେଇବା? ଫାଷ୍ଟ ଦେଇଥିଲା କେତେ? 12 କିଲୋମିଟର ପର ଆୱାର। ତାପରେ ଦେଇଥିଲା କେତେ? 15 କିଲୋମିଟର ପର ଆୱାର। ତାପରେ ଦେଇଥିଲା 20 କିଲୋମିଟର ପର ଆୱାର। ରହିଗଲା ତଳେ ଏକ୍ସ ୱାଇ। ମାନେ ମୁଁ ଧରିଛି, ଏଇଠି ଲେଖିଦେଉଛି, ଏକ୍ସକୁ ଧରିଲି 12, ୱାଇକି ଧରିଛି 15, ଜେଡ଼୍କୁ ଧରିଛି 20। ସେଇ ହିସାବରେ ଲେଖିଦେବା। ଏକ୍ସ ୱାଇ କେତେ? 12 ଇଣ୍ଟୁ 15 ପ୍ଲସ୍ ୱାଇ ଜେଡ଼୍ କେତେ? 15 ଇଣ୍ଟୁ 20 ପ୍ଲସ୍ ଜେଡ଼୍ ଏକ୍ସ କେତେ? 12 ଇଣ୍ଟୁ 20। ଆକୁ ସଲ୍ଭ କରି ଦେଖିକି ଡରନ୍ତୁନି, ବହୁତ ଇଜି ନମ୍ବର ଅଛି, ସର୍ଟ କିନି ହେଇଯିବ। ଉପରଟା ଆପଣ ଜମା ଗୁଣିବେନି, ସେମିତି ରଖିଥିବେ ଉପରଟା। ଏମିତି କରି ଆପଣ ଜଲ୍ଦି ହେଇଯିବ। 3 ଇଣ୍ଟୁ 12 ଇଣ୍ଟୁ 15 ଇଣ୍ଟୁ 20 ରଖିଲେ ଉପରେ, ତଳେ ଆମେ ସଲ୍ଭ କରିଦେବା। 15 ଇଣ୍ଟୁ 12 ହେଲା କେତେ? 180 ପ୍ଲସ୍ 15 ଦୁଣେ 300, ମାନେ 15 ଇଣ୍ଟୁ 20 ହେଲା 300, ପ୍ଲସ୍ 20 ଇଣ୍ଟୁ 12 ହେଲା 240। ତାପରେ ଆମେ ଦେଖିବା, ସେମିତି ଉପରେ ଥିବ, ଉପରଟା ସେମିତି କମା ଜମା କରୁନଥିବେ, ସେମିତି ଲାଷ୍ଟକୁ କାଟିବେ। 3 ଇଣ୍ଟୁ 12 ଇଣ୍ଟୁ 15 ଇଣ୍ଟୁ 20 ବାଇ କେତେ ହେଇଯିବ? 180, 240 ହେଲା କେତେ? 420, 300, 720। ଏଇଠି ଆପଣ କାଟିବେ। କାଟିଲେ କେମିତି ହେବ ଦେଖନ୍ତୁ। ଏଠି ଆମେ କାଟିବେ କେତେ, କେଉଁଥିରେ କାଟିବେ? 12କୁ କାଟିଲେ କେତେ ହେଇଯିବ? 1272 ମାନେ 60 ହେଇଯିବ। 20କୁ 60ରେ କାଟିଲେ 3 ହେଇଯିବ। 3କୁ 3 କାଟିଲେ ସବୁ କଟିଗଲା, ଖାଲି ବଳି ପଡ଼ିଲା କେତେ? 15। କିଛି ଆମର ଲେନ୍ଦି ଲାଗିଲା? ଆପଣ ଆକୁ ସଲ୍ଭ କରିବା ଟାଇମ୍ ଦେବେ, ଲାଷ୍ଟ ଉପରେ ରଖିଦେଲେ, ଲାଷ୍ଟ କାଟି କୁଟିକି ଡାଇରେକ୍ଟ ବାହାରି ପଡ଼ିଲା 15 କିଲୋମିଟର ପରେ ଆଭରେଜ ସ୍ପିଡ଼। ଆପଣ ଏମିତି ମନେ ରଖି, ଯଦି ତିନିଟାକ ଡିଷ୍ଟାନ୍ସ ସେମ୍ ଥିବ, ସ୍ପିଡ଼ ଅଲଗା ଥିବ, ଲେଖିଛି, ସେ ମେନସନ୍ କରିଛି ନା, three equal distance, cyclist cover three equal distances ଥିବ କିନ୍ତୁ ସ୍ପିଡ଼ ଅଲଗା ଅଲଗା ଥିବ, ସେ ସିନାରିଓ ଏଇଟା କାମ ଦେବ। ନହେଲେ ଡିଷ୍ଟାନ୍ସ ଉଲ୍ଟା ପାଲ୍ଟା ଥିବ, ତାହେଲେ ଆପଣ ଏଇଟା ପକେଇବେନି। ଯଦି ଆମେ ଦେଇଦେଇଥାଏ ଦୁଇଟା ଇକ୍ୱାଲ୍ ଡିଷ୍ଟାନ୍ସ ଥାନ୍ତା, ତାହେଲେ ସେଠି ଆପଣ କ'ଣ କରିଥାନ୍ତେ? ଲେଟ୍ ତିନିଟା ଡିଷ୍ଟାନ୍ସ ହେଲା, ଏମିତି ପକେଇଲେ, ଏଇ ଫର୍ମୁଲାଟା ମନେ ରଖିଲେ, three x y z by x y y z z x କରିକି କହିଲେ, ଦୁଇଟା ଥାନ୍ତା, ଆପଣ କ'ଣ କରିଥାନ୍ତେ? Two x y by x plus y। ଯଦି ଦୁଇଟା ଇକ୍ୱାଲ୍, ଯଦି ଇକ୍ୱାଲ୍ ଡିଷ୍ଟାନ୍ସ ଥାନ୍ତା, ଦୁଇଟା ଅଲଗା ଅଲଗା ସ୍ପିଡ଼ ଥାନ୍ତା, ତାହେଲେ ଆପଣ ଆଭରେଜ ସ୍ପିଡ଼ ଏଇଟା ଡାଇରେକ୍ଟ ଫର୍ମୁଲା କରିପାରିବେ। ଏଇ ପର୍ଯ୍ୟନ୍ତ ପରୀକ୍ଷାରେ ଆସୁଛି। ଚାରିଟି କେସ୍ ଆମେ ପକେଇବେନି କେବେ, ସେଇଟା ବହୁତ ହାର୍ଡ଼ ହେଇଯିବ। ତ ଆପଣ ଆରି ପର୍ଯ୍ୟନ୍ତ ଏଇ ଫର୍ମୁଲା ଯଦି ମନେ ରଖୁଛନ୍ତି, ଆପଣ ହାର୍ଡ଼ଲି ଆଉ 20-30 ସେକେଣ୍ଡରେ କରିଦେବେ। ତ ଏଇଟା ଥିଲା ଆର best approach. Next question first pause କରି ସଲ୍ଭ କରନ୍ତୁ, ତାପରେ ଦେଖନ୍ତୁ। କରିଦେଲେ। ଏଠି ଆମକୁ ଦେଲା ଗୋଟେ କନିକାଲ ଟେଣ୍ଟ, ମାନେ ଗୋଟେ କୋନ୍ ଭଳିଆ ଟେଣ୍ଟ ହେଉଛି। ଏଇଟା ଗୋଟେ କନିକାଲ ଟେଣ୍ଟ। ଆର୍ ଦେଇଦେଲା ଆମକୁ ରେଡ଼ିୟସ୍, ମାନେ ବେସ୍ ରେଡ଼ିୟସ୍ ଦେଇଦେଲା 14, ଆର୍ ଦେଇଦେଲା 14 ମିଟର ଦେଇଦେଲା। ତାପରେ ହାଇଟ୍ ଦେଇଦେଲା କେତେ? 33 ମିଟର ଦେଇଦେଲା। ତାପରେ ପଚାରିଲା ରିକ୍ୱାୟାର୍ଡ ଟୁ 140 ପର୍ସନକୁ ଆକୋମୋଡେଟ୍ କରିବ କ୍ୟୁବିକ୍ ମିଟର, ମାନେ ଏଟା ଭଲ୍ୟୁମ୍ ଆମକୁ ପଚାରୁଛି, ମାନେ 140 ଲୋକ ସେ ଟେଣ୍ଟ ଭିତରେ, ମାନେ ଟେଣ୍ଟ ଭିତରେ ଟୋଟାଲ ଏରିଆଟା ଆମର ଯେଉଁ ଭଲ୍ୟୁମ୍ଟା ହିଁ ଆମ ମାଇଣ୍ଡକି ଆସିବ ନା, ଆଉ କ'ଣ? ଆମେ କ'ଣ ମାନେ ଦେଖୁନ, ଟେଣ୍ଟ ଭିତରେ ଯେଉଁ ଲୋକ ପଶିବେ, ଟେଣ୍ଟ ଭିତରେ ମାନେ କୋନିକାଲ ଲୋକ ଭିତରେ ଫୁଲ୍ ହେଲା, ସେଇଟା ଆମ ଭଲ୍ୟୁମ୍ ହିଁ ପଚାରିବ ନା। ମାନେ ଭଲରେ ଭାବନ୍ତୁ, ଏଇଟା ହେଲା ଭଲ୍ୟୁମ୍ ହିଁ ବାହାରିବ। ଏ ଜିନିଷ ଆପଣଙ୍କୁ ଆଉ କେମିତି ବୁଝା ହବ? ଟେଣ୍ଟ ଭିତରେ ଲୋକ ପଶୁଛନ୍ତି 140 ଲୋକ, ମାନେ ଆକୋମୋଡେଟ୍ ହେଉଛନ୍ତି, ମାନେ ସେ ଭଲ୍ୟୁମ୍ର ବାହାର କରିବା। ଭଲ୍ୟୁମ୍ ମାନେ ତାର ଫର୍ମୁଲା କ'ଣ? କୋନ୍ର, ମାନେ କୋନ୍ର volume formula 1/3 pi r square h। ଏଇଟା ହେଲା ଭଲ୍ୟୁମ୍। ସେ କ'ଣ କହିଲା? It is required to accommodate 140 person, how many cubic meter of air required per person? ଦେଖନ୍ତୁ, ସେ କହିଲା ଆମେ ବାହାର କରିବା ଭଲ୍ୟୁମ୍ କ'ଣ? 1/3 ପାଇ, ମାନେ ପାଇର ଭ୍ୟାଲୁ କେତେ ଦେଇଛି? 22 ବାଇ 7। ଏଇଠି କାମ ହେଇଗଲା ଆମର। ଦେଖ, ତଥାପି କହୁଛି ଆଗକୁ। 14 ଇଣ୍ଟୁ, ମାନେ ଆର୍ ସ୍କୋୟାର କେତେ? 14 ଇଣ୍ଟୁ 14 ଇଣ୍ଟୁ ଏଚ୍ 33। ଟୋଟାଲ ଆମର କେତେ? ଏତିକିରେ 140 ଲୋକ ରହିବେ, ତାହେଲେ ପର୍ ପର୍ସନ୍ କେତେ ରହିବ? ବାଇ 140 ଆମେ ଡିଭାଇଡ଼ କରିଦେଲେ ଆମର ପର୍ ପର୍ସନ୍ ବାହାରିଯିବ। ଆପଣ ଏଟା କିଛି କରିବା ଦରକାର ନାହିଁ, ଆପଣ ଏଇଠି ଦେଖାଯିବା ଦରକାର। ଏଠି 22 ଅଛି, ଏଇଟା କେଉଁଥିରେ କଟିବନି, ମାନେ 22 ଅଛି ମାନେ 11 ମଲ୍ଟିପୁଲ୍। ଟୋଟାଲ ଆନ୍ସର ଯାହା ବାହାରିବ 11 ମଲ୍ଟିପ୍ଲାଏ ଫ୍ୟାକ୍ଟର ରହିବ। ଆପଣ ଅପସନ୍ ଏଇଠି ଚେକ୍ କରିଦେବେ, କିଛି କରିବା ଦରକାର ନାହିଁ। ଦେଖିବା ଅପସନ୍, ଫାଷ୍ଟ ଅପସନ୍ 11 ମଲ୍ଟିପ୍ଲାଏ ଫ୍ୟାକ୍ଟର କ'ଣ? ଆମେ ଫାଷ୍ଟ ଗୋଟେ, ଏଇଟା ଗୋଟେ ସାଇଡ଼ ଗୋଟେ ନେବା। 4 4 8, ମଝିରେ 8 ରହିଲା, ଆଙ୍କ ଡିଫରେନ୍ସ କେତେ ରହିଲା? 0। ଏଇଟା ହେଇପାରିବ। 11 ମଲ୍ଟିପ୍ଲାଏ ଫ୍ୟାକ୍ଟର କ'ଣ? ଗୋଟେ ସାଇଡ଼ ଗୋଟେ ଡିଜିଟ୍ ନେବା, ତାକୁ ଆଡ଼୍ କରିବା, ତାପରେ ଅଲ୍ଟରନେଟ୍ ଡିଜିଟ୍କୁ ଆଡ଼୍ କରିବା। ତାଙ୍କ ଡିଫରେନ୍ସ ଯଦି ଆମର 0 ହେଉଛି ବା 11 ମଲ୍ଟିପୁଲ୍ ହେଉଛି, ତାହେଲେ ଏଇଟା 11 କଟିବ। ଏଇଟା କେତେ? 4 4 8 ହେଇଗଲା, ତାହେଲେ ଏଇଟା ବି 8, ଆଙ୍କ ଡିଫରେନ୍ସ 0 ହେଉଛି, ଏଇଟା ହେଇପାରିବ। ଦେଖିବା ଆଗକୁ କୋଉଟା 11 ମଲ୍ଟିପୁଲ୍ ହେଉଛି ନା ହେଉନି, ସବୁ ତ ଚେକ୍ କରି ତାପରେ ଫାଇନାଲ୍ ଡିସାଇଡ଼୍ କରିବେ। 6 3 9, ମଝିରେ 4 ରହୁଛି, 9ରୁ 4 ହେଲେ 5, ଏଇଟା 11 କଟିବନି। ତାପରେ 4 3 7, ଏଇଟା 9, ଡିଫରେନ୍ସ 2, ଏଇଟା ବି 11 କଟିବନି। 7 5 12, ମଝିରେ 2, 10, ଡିଫରେନ୍ସ, ଏଇଟା ବି 11 କଟିବନି। ଗୋଟେ ହିଁ କରୁଛି, ମାରିଦେଇକି ଆଗକୁ ପଳେଇବେ। ଆପଣ ଆକୁ ସଲ୍ଭ ବି କରନ୍ତୁ, ସେଇ ଏଇ ଆନ୍ସର୍ ବାହାରିବ ନା ଦେଖିବେ। କରିକି ଦେଖେଇ ଦେଉଛି, ଆପଣ ମନଟା ବୁଝିବ, କିନ୍ତୁ ଏହାର କିଛି ଏକ୍ଜାମ୍ରେ କରିବେନି। 14 କାଟିଲେ 140ରେ 10, ତାପରେ 7 କାଟିଲେ 14ରେ 2, 3 କାଟିଲେ 11 ହେଇଗଲା। 11 ଦୁଣେ 22 ଇଣ୍ଟୁ 22 484, ମାନେ 22ର 484 ନା, ବାଇ 10 ବାହାରୁନି 48.4। ତ ଆପଣ ଏମିତି କଲେ ଆପଣ ଟାଇମ୍ ୱେଷ୍ଟ ହେବ। ଆପଣ ଡାଇରେକ୍ଟ 11 ଦେଖିଦେଲେ, ଯେତେବେଳେ ଦେଖିବେ ପାଏର ଲାଷ୍ଟକୁ ପାଏ ଗୁଣା ହେଉଛି ଆଉ ପାଏର ଭ୍ୟାଲୁଟା 22 ବାଇ 7 ଦେଇଛି, ମାନେ ଆପଣ 11 ମଲ୍ଟିପୁଲ୍ ଫ୍ୟାକ୍ଟର ଚେକ୍ କରିବେ, ସର୍ଟକିନି ସରିଯିବ, ଆଉ କିଛି ଆପଣ କରିବାର ନାହିଁ। ହଁ, ତ ଇଏ ଥିଲା ପାର୍ଟ 10 ଭିଡ଼ିଓ। ତ ଆପଣଙ୍କୁ କେମିତି କ'ଣ ଲାଗିଛି କହିବେ।
ମାନେ ଷ୍ଟାର୍ଟିଂରୁ ଯେମିତିଆ ଭ୍ୟୁ ଯାଉଥିଲା, ଏବେ କମି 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 ଯାଉଛି। ମୁଁ ଯେମିତି କହିଥିଲି ଯେ ଓଡ଼ିଶା ପିଲାଙ୍କ ସାଇକୋଲୋଜି, ଏକ୍ଜାମ୍ ସରିଲା ପରେ ପଢ଼ିବେନି, ଏକ୍ଜାମ୍ ସରିଲା ପରେ ପାଠ ଛାଡ଼ିଦେବେ, ତାପରେ ପୁଣି ଅନେଇଥିବେ ନେକ୍ସଟ ଏକ୍ଜାମ୍ କେତେବେଳେ ଆସିବ, ତାପରେ ପୁଣି ପାଠ ପଢ଼ା ଷ୍ଟାର୍ଟ କରିବେ। ଯେମିତି ଟାଇମ୍ ନଥିବ ପାଖରେ, ଖାଲି ପ୍ୟାନିକ୍ରେ କ'ଣଟା ପଢ଼ିଲେ ଜଲ୍ଦି ହେଇଯିବ, ସେମିତି ହୁଏ। ତାଙ୍କର ଜବ୍ କେବେ ହେବାର ନାହିଁ। ସେମାନେ କ'ଣ କରନ୍ତି ନା ସବୁବେଳେ ଖାଲି ଏକ୍ଜାମ୍କୁ ଅନେଇଥିବେ, ଏକ୍ଜାମ୍ ଦେବେ, ଏକ୍ଜାମ୍ ସରିଲା ପରେ ଛାଡ଼ିଦେବେ। ତ ସେମାନେ ଟିକେ କମ୍ପିଟିସନ୍, ମାନେ ଜବ୍ ହେବାର ନାହିଁ ମାନେ ଏଇଟା ସିରିୟସଲି ନେବେନି, ମାନେ ସେମାନେ ଟିକେ କମ୍ପିଟିସନ୍ ପଛେଇ ଯାଆନ୍ତି। ମାନେ ସେମାନେ ସବୁବେଳେ ବର୍ଡ଼ର ଲାଇନ୍ରେ ରହିଯାଆନ୍ତି, ସେମାନେ ସେଇ ବର୍ଡ଼ର ଲାଇନ୍ ପୁସ୍ କରିକି ଆଗକୁ ଯାଇପାରନ୍ତିନି। ମୋ କଥାର ନେଗେଟିଭ୍ ମିନିଂ ବାହାର କରିବେନି, ମୁଁ ଜଷ୍ଟ ଏମିତି କହିଦେଲି କ୍ୟାଜୁଆଲି। ତ ଜବ୍ କାହାର ହେବ କାହାର ନୁହଁ, ସେଇଟା ତ ଭଗବାନ ଉପରେ ଡିପେଣ୍ଡ କରେ। ଆମେ ତ କାହିଁ କେହି ଗ୍ୟାରେଣ୍ଟି ଦେଇ କହିପାରିବାନି କି ଯେ ଜଣେ ଭଲ ପଢ଼ିଦେଲେ ତାର ହେବ ବୋଲି। ଲକ୍ ଫ୍ୟାକ୍ଟର ମ୍ୟାଟର୍ କରୁଛି କମ୍ପିଟେଟିଭ୍ ଏକ୍ଜାମ୍ ଦେହରେ। ତ ଆପଣ କ'ଣ କରିବେ ନା ଏକ୍ଜାମ୍ ସରିଲା ପରେ ପଢ଼ନ୍ତୁ, ପାଠ ଛାଡ଼ନ୍ତୁନି। ପାଠ ଛାଡ଼ିଲା ମାନେ ଆପଣଙ୍କର କିଛି ହେବାର ନାହିଁ। ତ ଆପଣ ଯଦି ଆଗକୁ କ'ଣ ଏକ୍ଜାମ୍ ଅଛି, ତା ପାଇଁ ପ୍ରିପାରେସନ୍ ଏବେଠୁ ଜାରି ରଖିଦିଅନ୍ତୁ, କାରଣ ହାଇ କମ୍ପିଟିସନ୍ ହେଇଗଲାଣି। ତ ଭିଡ଼ିଓ କେମିତି କ'ଣ ଲାଗିଛି, ସବୁବେଳେ ଭଳିଆ ମୁଁ କହୁଛି, କମେଣ୍ଟ କରନ୍ତୁ। କମେଣ୍ଟ କଲେ ଭିଡ଼ିଓ ଟିକେ ରିଚ୍ ବଢ଼ିବ, ଟିକେ ଅଲଗା ଲୋକଙ୍କୁ ବି ୟୁଟ୍ୟୁବ୍ ପୁସ୍ କରିବ ଭିଡ଼ିଓ ଦେଖିବା ପାଇଁ। ତ ମୋତେ ବି ଟିକେ ମୋଟିଭେଟ୍ ଲାଗିବ ମାନେ କଣ୍ଟେଣ୍ଟ ଆଣିବା ପାଇଁ ଡେଲି ବେସିସ୍ରେ। ତ ଆପଣ ଯଦି ଭଲ ଲାଗୁଛି ଆପଣ କମେଣ୍ଟ କରିପାରିବେ, ଖରାପ ବି ଲାଗୁଛି ଆପଣ ଗାଳି ବି ଭିଡ଼ିଓରେ କରିପାରିବେ କମେଣ୍ଟରେ ଯାଇକି। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ଆପଣ ତାକୁ ବି କମେଣ୍ଟ କରିପାରିବେ। ମୁଁ ଫ୍ରି ଟାଇମ୍ରେ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ଯେଉଁମାନେ ଅଲରେଡ଼ି ଦିଅନ୍ତି ସେମାନେ ଜାଣିଛନ୍ତି ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ ବୋଲି। ସାଙ୍ଗେ ସାଙ୍ଗେ ନଦେଲେ ବି ମୁଁ ମୋର ଫ୍ରି ଟାଇମ୍ ଦେଖିକି ସମସ୍ତଙ୍କ କମେଣ୍ଟର ରିପ୍ଲାଏ କ୍ଲିୟର କରେ। ତ ଏଇଟା ଥିଲା ଆଜି ଟୋଟାଲ୍ ମାନେ ବେଷ୍ଟ 10ର, ବେଷ୍ଟ 20ର 10th part ରହିଲା। ଆପଣ ଆକୁ ଦେଖନ୍ତୁ। ଯେଉଁମାନେ ଆକୁ ପ୍ରଥମ ଥର ଦେଖୁଛନ୍ତି, ପ୍ରିଭିୟସ୍ ପାର୍ଟ ଯେଉଁ ଯାହା ସବୁ ରହିଲା ତାକୁ ଆପଣ ଚ୍ୟାନେଲର ପ୍ଲେଲିଷ୍ଟ ହଉ କି ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ। ପ୍ଲସ୍ ଯଦି ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁଛନ୍ତି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଜଏନ୍ ହେଇପାରିବେ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।